ଆଜିକାଲି ଯେଉଁ ଶିକ୍ଷା ଦେବାର କିଛି ଆବଶ୍ୟକତା ନାହିଁ, କାରଣ ଏ ତଥ୍ୟଗତ ଶିକ୍ଷା କମ୍ ଆମର ଇଣ୍ଟରନେଟ୍ରେ ବହୁତ ମିଳିବ। ଆମେ ଯାହା ପଢ଼େଇବୁ, ପିଲାମାନେ ଯଦି କମ୍ପ୍ୟୁଟର ଅନ୍ କରିଦେବେ ତାହେଲେ ତ ସେମାନେ ଆମେ ଯାହା ପଢ଼ଉଛୁ ତାଠୁ ଅଧିକ ଆଉ ରିସେଣ୍ଟ। ଆମେ ଯଦି ପଚାରିବୁ ପୃଥିବୀର କେତେଟା ଦେଶ, ଆମେ କହିପାରିବୁନି, ଇଣ୍ଟରନେଟ୍ କହିବ। ଆମେ ହୁଏତ ପଢ଼ିଥିବା ବହି 5 ବର୍ଷ ତଳର ବହିକୁ ଉଦ୍ଧାର କରି କହିବା, କିନ୍ତୁ ଇଣ୍ଟରନେଟ୍ ବର୍ତ୍ତମାନରେ ଅପ୍ ଟୁ ଡେଟ୍ ଇନଫର୍ମେସନ୍ ଦେବ ବର୍ତ୍ତମାନ କ'ଣ ଚାଲିଛି। ତେଣୁ ତଥ୍ୟଗତ ଜ୍ଞାନ ପାଇଁ ସେମାନେ ଏଠି କାହିଁକି ଆସିବେ, ସେ କଥା କହୁଥିଲେ ଏବଂ କହିଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବ୍ୟକ୍ତିତ୍ୱ ଗଠନ ପାଇଁ ସେମାନେ ଆସୁଛନ୍ତି। ଅର୍ଥାତ୍ ସାଇକିକ୍ ଏଜୁକେସନ୍ କଥା ସେ ଜାଣତରେ କି ଅଜାଣତରେ ସେଇ କଥାକୁ ହିଁ ସେ ପ୍ରକାଶିତ କଲେ। ମୁଁ ମନେ ମନେ ଭାବିଲି ବର୍ତ୍ତମାନ ମା କ୍ୟାପଚର୍ କରିଦେଇଛନ୍ତି ଏ ବାତାବରଣକୁ, ନହେଲେ ଏମିତିଆ ସମ୍ଭବ ନୁହଁ। ତାପରେ ଯେଉଁ ନୀରବତା ସମସ୍ତଙ୍କ ଭିତରେ ମୁଁ ଦେଖିଲି, ସେଇଟା ଆଶ୍ଚର୍ଯ୍ୟ ଲାଗିଲା, କାରଣ ନୀରବତା ପାଇଁ ହିଁ ମୁଁ ଜୀବନ ସାରା ଷ୍ଟ୍ରଗଲ୍ କରୁଛି ଆଉ ତାର ପରିଣାମ ବୋଧେ ଏଇଠି ସଫଳ ହେଇଛି କିଛି ଅଂଶରେ। ମୁଁ ସବୁବେଳେ ଇନସିଷ୍ଟ କରେ ନୀରବତା। ନୀରବତା ବିନା ଆପଣ ବହୁତ କଥା ଶୁଣିପାରିବେ, କହିପାରିବେ, ଅନ୍ୟକୁ ବୁଝେଇ ପାରିବେ, କିନ୍ତୁ ଉପଲବ୍ଧି କରିପାରିବେନି। ଉପଲବ୍ଧି ପାଇଁ ଦୁଇଟା ଜିନିଷ ଆବଶ୍ୟକତା, ଏକାଗ୍ରତା ଆଉ ନୀରବତା। ଆଉ ଏଇ ଦୁଇଟା ଜିନିଷ ଏଇଠି ମୁଁ ପୁରାପୁରି ଭାବରେ ନହେଲେ ବି ପୁରାପୁରି ଭାବରେ କହିବାଟା ଧୃଷ୍ଟତା ହେବ, ଟିକେ ବଢ଼େଇକି କହିଲା ଭଳିଆ ହେବ। ମୋତେ ତ ବଢ଼େଇକି କହିବାର ଅଭ୍ୟାସ ନାହିଁ, ତେଣୁ ନିଶ୍ଚିତ ଭାବରେ କିନ୍ତୁ ବହୁତ satisfied, I am very much satisfied ଯେ କିଛି ଗୋଟେ ନୂଆ ଜିନିଷ ହେଇପାରିଛି। ତାପରେ ଯେଉଁ ସଞ୍ଜୟ ଭାଇ ତାଙ୍କ ବକ୍ତବ୍ୟରେ ସୁନ୍ଦର ଭାବରେ ଉପସ୍ଥାପିତ କରିଥିଲେ ଯେ ଏ ଯେଉଁ ତିନୋଟି ତ୍ରିଭୁଜର ତିନୋଟି ବାହୁ, ପ୍ରବେଶ, ପ୍ରୟୋଗ, ପ୍ରକାଶ, ଇଏ ଭିନ୍ନ ନୁହଁ, ଏ ସବୁ ଜିନିଷ ଗୋଟିଏ ଜିନିଷକୁ ଉପସ୍ଥାପିତ କରୁଛି, ସେଇଟା ହେଲା ଚୈତ୍ୟ ଜାଗୃତି। ଏ ଚୈତ୍ୟ ଜାଗୃତି ଏଇ ତିନୋଟି ଭିତର ଦେଇ ପ୍ରକାଶିତ ହେବ, ତା ପାଇଁ ହେଉଛି ବ୍ୟାକୁଳତାର ଆବଶ୍ୟକତା। ସେ ବ୍ୟାକୁଳତା ନଥିଲେ ପ୍ରବେଶ କରିପାରିବନି, ସେ ବ୍ୟାକୁଳତା ନଥିଲେ ପ୍ରୟୋଗ କରିପାରିବନି, ସେ ବ୍ୟାକୁଳତା ନଥିଲେ ପ୍ରକାଶ ବି କରିପାରିବନି। ସେ ଏଇ ବିଷୟ କଥା କହୁଥିଲେ, ସେ ବ୍ୟାକୁଳତା କ'ଣ ପାଇଁ ନା ମୋର ନିଜର ପରିଚୟକୁ ମୁଁ ଖୋଜିବି, ସେଇ ବ୍ୟାକୁଳତା। ମୁଁ ଯଦି ନିଜର ପରିଚୟକୁ ଜାଣିନି ତାହେଲେ ଏ ଜୀବନର ଅର୍ଥ ନାହିଁ। ବାକି ଯାହା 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 କରୁଛେ ଆମେ, ତାର କିଛି ଅର୍ଥ ନାହିଁ। ଯେଉଁ ଆମର ଭାରତୀୟ ଶାସ୍ତ୍ରରେ ପ୍ରଥମ ଆବଶ୍ୟକତା ଥିଲା ମୁଁ କିଏ, ମୁଁ କିଏ ପରେ ତୁ କିଏ। ତୁ କିଏ ଅର୍ଥ ଯେଉଁ ତଥ୍ୟଗତ ଜ୍ଞାନ, ଆମେରିକାର ପ୍ରେସିଡେଣ୍ଟ କିଏଠୁ ଆରମ୍ଭ କରିକିରି ବିଭିନ୍ନ କଥା, କିନ୍ତୁ ମୁଁ କିଏରୁ ଆରମ୍ଭ ହେଉଥିଲା। ଏ ଯେଉଁ ମୋର ପରିଚୟ, ମୋ ପରିଚୟ ନୁହଁ, ସେ କହୁଥିଲେ ଯେ ମୁଁ କାଳିପଡ଼ାରେ ରହୁଛି କି ଆଉ କେଉଁଠି ରହୁଛି, ମୋର କ୍ୱାଲିଫିକେସନ୍ କ'ଣ, ଏସବୁ ନୁହଁ। ମୋର ପରିଚୟ, ଅସଲ ପରିଚୟ ହେଉଛି ମୋର ଚୈତ୍ୟ ସତ୍ତା। ତାରି ପାଇଁ ଯେଉଁ ବ୍ୟାକୁଳତା, ଏଇଟା ହେଉଛି ଚୈତ୍ୟ ଜାଗୃତିର ପ୍ରଥମ ଆବଶ୍ୟକତା। ସେ କହୁଥିଲେ ପ୍ରକୃତରେ ସେହା ହିଁ ପ୍ରଥମ ଆବଶ୍ୟକତା। ଆମ ଭିତରେ ଯେତେ ଦିନ ଯାଏଁ ଆମେ ଯାହା ବି କରୁଛେ, ଆମ ନିଜ ପରିଚୟକୁ ଯଦି ଖୋଜି ପାରୁନେ ସବୁ ଭିତରେ ଦେଇକରି, ତାହେଲେ ସେ ଜୀବନ ବ୍ୟର୍ଥ। ଖରାପ ଲାଗିବ, କିନ୍ତୁ ପ୍ରକୃତରେ ଜୀବନ ବ୍ୟର୍ଥ। ଆମେ ଏତେ କରିଛୁ ବୋଲି କହିବେ ଆପଣ, କିନ୍ତୁ ମୁଁ କହିବି ବ୍ୟର୍ଥ। କାରଣ ଅସଲ ପଏଣ୍ଟକୁ ଟଚ୍ ନ କରିକି ଯାହା କରିବା ସେ ରହିବନି, ଭୁଷୁଡ଼ି ଯିବ। ଆପଣ ଯାହା ଯାହା କରିଛନ୍ତି ସେସବୁ ଭୁଷୁଡ଼ି ଯିବ, ଆମ ଉପରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଭଳି ଭୁଷୁଡ଼ି ପଡ଼ିବ। ତାପରେ ସେ ଯେଉଁ ଦୁଇଟା କଥା ଉପରେ ଗୁରୁତ୍ୱ ଦେଲେ ଗପ ମାଧ୍ୟମରେ, ଗୋଟେ ହେଲା ପିଲା ଭିତରେ ସମ୍ଭାବନାଟିକୁ ତୁମେ ଜାଣିପାରିବ କି, ଗୋଟେ କେଉଁ ଗୋଟେ ଦିବ୍ୟ ଗୁଣକୁ ଆଧାର କରିକି ସେ ପ୍ରଗତି କରିବ, ତା ଭିତରେ ଦିବ୍ୟ ଗୁଣଟା କ'ଣ ଅଛି ସେଟାକୁ ତୁମେ ଡିସ୍କଭର କରିପାରିବ। କାରଣ ପ୍ରତ୍ୟେକ ପିଲାମାନଙ୍କ ଭିତରେ କିଛି ନା କିଛି ଗୋଟେ ଦିବ୍ୟ ଗୁଣ ଅଛି, ଯାହାକୁ ବେସ୍ କରିକି ଆପଣ ଆଗେଇ ଯିବେ। ସେ ଗୁରୁର କାମ ହେଲା ବା ଶିକ୍ଷକର କାମ ହେଲା ତା ଭିତରେ କେଉଁ ପସିବିଲିଟି ଅଛି, ଯେଉଁ ପସିବିଲିଟିକୁ ଦେଖିକିରି ସେ ଆଗେଇ ଯିବ। ସେ ନାନକଙ୍କର ଉଦାହରଣ ଦେଉଥିଲେ, ସେ ଯେତେବେଳେ ସାନ ଥିଲେ ସେତେବେଳେ ଜଣେ ସାଧୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଥିଲେ, ତର୍ପଣ ବୋଲି ଯେଉଁ କୁହାଯାଏ, କରୁଥିଲେ। ସେତେବେଳେ ଇଏ ପଚାରିଲେ ଆପଣ କ'ଣ କରୁଛନ୍ତି? ନା ମୁଁ ସୂର୍ଯ୍ୟଙ୍କୁ ପାଣି ଦେଉଛି। ସେତେବେଳେ ଇଏ ମଧ୍ୟ ବିଶ୍ୱାସର ସହିତ, ଯେଉଁ ଏଇଟା ହେଉଛି ବହୁତ ବଡ଼ କଥା, ସେଠି ଆଉ ଯୁକ୍ତି କରିନାହାନ୍ତି, ସେଠି କୌଣସି ପ୍ରକାର ଆମର ସୋ କଲ୍ଡ ରେସନାଲିଟି ଆସିନି। ସେ ସିଧାସଳଖ ସିଏ ଗୋଟେ ବନ୍ଧ ପାଖକୁ ପାଣି ପକାଇବାକୁ ଆରମ୍ଭ କଲେ। ଇଏ ପଚାରିଲେ କ'ଣ ଏଠୁ କ'ଣ କୁଆଡ଼େ ପକାଉଛୁ, ବନ୍ଧରେ କାହିଁ ପାଣି ପକାଉଛୁ? ନା ମୁଁ ମୋର ମା ସେଠି ଶାଗ ଚାଷ କରୁଛି, ସେଇଠି ପକାଇବା ପାଇଁ। ସେଇଠି ସେ ଦେଖିପାରିଲେ ଯେ ୟାର ବିଶ୍ୱାସର ପାୱାର କେତେ। ମୁଁ କହୁ କହୁ ସେଠି ତ ଅନେକ ପ୍ରକାର ଆର୍ଗୁମେଣ୍ଟ ଆସିପାରିଥାନ୍ତା, ଏତେ ସ୍ପିଡ଼ରେ କେମିତି ଯିବ, ମୋଟର ତ ମିନିମମ୍ ଲାଗିବାକୁ ପଡ଼ିବ, କେତେ କ'ଣ ସବୁ ଆମର ଯେଉଁ ତଥାକଥିତ ଜିନିଷ ଆସିନି। ସେ ବିଶ୍ୱାସର ସହିତ କରିଗଲା। ଏଇଟା ହେଉଛି ଗୋଟେ ଡିଭାଇନ୍ କ୍ୱାଲିଟି। ରେସନାଲିଟି ଖରାପ ନୁହଁ, କିନ୍ତୁ ଗୋଟେ ବହୁତ ବଡ଼ ଡିଭାଇନ୍ କ୍ୱାଲିଟି ଯେଉଁ ବିଶ୍ୱାସ, ତାକୁ ସେ ଦେଖିକି କହିଲେ ତୁ ଜଣେ ମହାନ ବ୍ୟକ୍ତି ହେବୁ। ଏବଂ ସିଏ ଶିଖ ସମ୍ପ୍ରଦାୟର ମହାନ ଗୁରୁ ହେଇପାରିଲେ। ଅର୍ଥାତ୍ ପ୍ରତ୍ୟେକ ପିଲା ଭିତରେ ଯେଉଁ ଗୋଟେ ସମ୍ଭାବନାଟି ଅଛି, ଦିବ୍ୟ ଗୁଣଟି ଅଛି, ତାକୁ ଯଦି ଆପଣ ସ୍ପର୍ଶ କରିଦେଇପାରିଲେ, ତାକୁ ଯଦି ଆୱେକ୍ କରିପାରିଲେ। ସେଥିପାଇଁ ସେ ଆୱେକ୍ କଥା ପାଇଁ ଆଉ ଗୋଟେ ଉଦାହରଣ ବି ଦେଉଥିଲେ ଯେ ରାଜାଙ୍କର ହାତୀ ସେ ଯାଉଥିଲେ, ନଦୀ ଭିତରେ ରହିଗଲା, ପଙ୍କ ଭିତରେ ସେ ବାହାରି ପାରିଲାନି। ସେତେବେଳେ ସବୁ ପ୍ରକାର ଚେଷ୍ଟା କରାଗଲା, କିନ୍ତୁ ସେ ବାହାରି ଆସିଲାନି। ଠିକ୍ ସେମିତି ଆମେ ଯେଉଁ ପିଲା ଭିତରେ ବହୁତ ପ୍ରକାର ଚେଷ୍ଟା କରୁଛୁ, ହାଲିଆ ହେଇଯାଉଛୁ। ଟିଚର ମାନେ ତ କ୍ଲାସରୁ ଘରକୁ ଫେରିଲା ବେଳେ ହାଲିଆ ହେଇକି ଯାଉ ନା, ବହୁତ ପରିଶ୍ରମ କଲୁ। ପିଲାର କ'ଣ ହେଲା? ପିଲାର କିଛି ହେଇନି, କାରଣ ବହୁତ ପରିଶ୍ରମ, ତାର ରିଜଲ୍ଟ ଜିରୋ। କାରଣ ତାର ଯେଉଁ ପଏଣ୍ଟରେ ଟଚ୍ କଲେ ସେ ଉଠିପାରିବ, ସେଇଟା ଆମେ ଜାଣିପାରୁନୁ, ସେଇ ଟେକ୍ନିକଟା ଆମେ ଜାଣିପାରୁନୁ। ତେଣୁ ରାଜା ବି ବ୍ୟସ୍ତ ହେଇକି ଡିକ୍ଲେୟାର କଲେ, କିଏ କିଏ ସେ ମୋର ହାତୀକୁ ରକ୍ଷା କରିବ, କାରଣ ସେ ଯୁଦ୍ଧ କ୍ଷେତ୍ରରେ ସେ ହିଁ ବିଜୟ ଆଣୁଛି ଆମ ପାଇଁ। ସେତେବେଳେ ସେ ମହୁରିଆ ସେ କହିଲା, ମୁଁ କରିପାରିବି। ନା କେମିତି? ନା ମୁଁ ଜାଣିଛି ତାଙ୍କୁ କେମିତି ଜାଗ୍ରତ କରିବାର ଅଛି। କାରଣ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ବଜେଇ ଦେବେ ଶବ୍ଦ, ସେ ହଠାତ୍ ହାତୀମାନେ ଆକ୍ଟିଭ ହେଇଯାଆନ୍ତି। ତେଣୁ ସେଇଠି ସେଇ କଥାରେ ବଜେଇ ଦେଲେ। ଆମେ ସେମିତି କିଛି ପିଲା ଭିତରେ ବଜେଇ ପାରିବା କି? ଯେଉଁ ଏତେ ସବୁ କରିବାଟା ଠିକ୍ ଅଛି, କିନ୍ତୁ ତା ଭିତରେ କୌଣସି ଗୋଟେ ଜାଗାରେ ବଜେଇ ପାରିବା କି, ଯେଉଁ ମାଧ୍ୟମରେ ସେ ତାର ଯାତ୍ରା ଆରମ୍ଭ କରିବ, ସେ ତାର ଯାତ୍ରା ଆରମ୍ଭ କରିବ? ଏଇଟା ସମ୍ଭବ କି? ଏଇ କଥା ସଞ୍ଜୟ ଭାଇ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ। ତାପରେ ରବି ଭାଇଙ୍କର ଆଉ ଟିକେ ଗଭୀର ସେ ଆଲୋଚନା କରୁଥିଲେ। ପୂର୍ଣ୍ଣାଙ୍ଗ ଶିକ୍ଷାର ଦୁଇଟି ଦିଗ ସେ କଥା କହୁଥିଲେ। ଗୋଟେ ହେଲା ଚୈତ୍ୟ ମୁକଳନ ବା ପ୍ରସ୍ଫୁଟନ, ଦ୍ୱିତୀୟଟି ହେଲା ମନ ପ୍ରାଣ ଶରୀରକୁ ପରିଶୁଦ୍ଧ, ପ୍ରଶିକ୍ଷିତ ଓ ବିକଶିତ ତଥା ପରିପୂର୍ଣ୍ଣ କରି ଗଢ଼ି ତୋଳିବା। ଏଇଟା ହେଉଛି ଦୁଇଟା ଦିଗ ପୂର୍ଣ୍ଣାଙ୍ଗ ଶିକ୍ଷାର। ସେଇଠି ସେ ବହୁ ପ୍ରକାର ବର୍ତ୍ତମାନର ସମସ୍ୟାକୁ ମଧ୍ୟ ଉପସ୍ଥାପିତ କରୁଥିଲେ ଯେ କେମିତି ମନ ପ୍ରାଣ ଶରୀର ପ୍ରସ୍ତୁତିରେ ପ୍ରୋବ୍ଲେମ୍ ସବୁ ଆସୁଛି। କାରଣ ଯେତେବେଳେ ମନ ବିକଶିତ ନଥାଏ, ମଣିଷ ସ୍ୱାଭାବିକ ଭାବରେ ଚୈତ୍ୟ ଦ୍ୱାରା ପରିଚାଳିତ ହେଉଥାଏ। ଚୈତ୍ୟ ଦ୍ୱାରା ଇନଡାଇରେକ୍ଟଲି, ଡାଇରେକ୍ଟଲି ପରିଚାଳିତ ହେବ ପରେ ପରିଚାଳିତ ହେଉଥାଏ। ସେଇଟା ଯେତେବେଳେ ମନଟି ପ୍ରବେଶ କରିଯାଏ, ସିଏ ତାର ସରଳତା, ଯେଉଁଟା ଚୈତ୍ୟ ଗୁଣ ସବୁ ଆମ ପାଇଁ ଦରକାର, ସରଳତା ହରେଇ ବସେ, ନିଷ୍କପଟତା ହରେଇ ବସେ, ସ୍ପଷ୍ଟତା ହରେଇ ବସେ, ନିର୍ଭୀକତା ହରେଇ ବସେ। ଏସବୁ କଥା ଯେଉଁ ସେ ଉପସ୍ଥାପିତ କରୁଥିଲେ ଏବଂ ସେ ରାଜାଙ୍କର ପୋଷାକ ଗପରେ ଗପ ଛଳରେ କହୁଥିଲେ, ଆମେ କେମିତି ଆମର ସରଳତା ହରେଇ ବସୁଛୁ, ସ୍ପଷ୍ଟତା ହରେଇ ବସୁଛୁ, ନିର୍ଭୀକତା ହରେଇ ବସୁଛୁ। ସେ ରାଜା ଡ୍ରେସ୍ କିଛି ପିନ୍ଧି ନାହାନ୍ତି, କାରଣ ତାଙ୍କର ଗୋଟେ ସଉକ ଥିଲା ନୂଆ ଜିନିଷ କିଛି ଜାଣିବା ପାଇଁ। ଯିଏ ନୂଆ କଥା କରିପାରୁନଥିଲା ମୁଣ୍ଡ କାଟ କରିଦେଉଥିଲେ। ତେଣୁ ଜଣେ କହିଲା, ମୁଁ ନୂଆ ଡ୍ରେସ୍ କରିବି, କିନ୍ତୁ ସେଇଟା ହେଉଛି ସେ ପୁଣ୍ୟ ଯେଉଁମାନେ କରିଛନ୍ତି ସେମାନଙ୍କୁ ଦେଖାଯିବ। ବର୍ତ୍ତମାନ ରାଜା ନିଜେ ଆଉ ତାଙ୍କ ପ୍ରେଷ୍ଟିଜ୍ କଥାକୁ ଆଉ ସେ କିଏ ଭୁଲିବ? ସବୁ ଜିନିଷ ଭୁଲି ଯାଇପାରିବ। ଆପଣ ମୁଁ କହିବି, ଏଇଠି ଗୋଟେ ନାଲି ଇଏ ଦିଶୁଛି କି? ଯଦି ଆପଣ ଆକ୍ଚୁଆଲି 3 ଦିନରେ ସାଇକିକ୍ ଟଚ୍ ପାଇଛନ୍ତି, ତାହେଲେ ଏଇଠି ଗୋଟେ ନାଲି ରେଟା ଦେଖାଯାଉଛି କି? କେତେ ଜଣ ସାହସରେ କହିପାରିବେ ଯେ ନାଇଁ, ଦେଖିପାରୁନି ବୋଲି? କଷ୍ଟ। କାରଣ ପ୍ରେଷ୍ଟିଜ୍ ଇସ୍ୟୁ ଆସିଗଲା ବେଳେ ବାକି ସବୁ ଯାକ କୁଆଡ଼େ ପଳେଇଯିବ। ଭେରି ବହୁତ ଇମ୍ପୋର୍ଟାଣ୍ଟ ମଣିଷର ହେଉଛି ପ୍ରେଷ୍ଟିଜ୍ ଇସ୍ୟୁ। ସେଇ କଥାଟି ମନ ଯେତେବେଳେ ବେଶୀ ଆକ୍ରାନ୍ତ କରେ ଆମକୁ, ଆମେ ଏଇସବୁ ଜିନିଷ ଆର୍ଟିଫିସିଆଲିଟି ଆମ ଭିତରେ ପ୍ରବେଶ କରିଯାଏ, ସ୍ୱାଭାବିକତା ଆମେ ହରେଇ ବସୁ। ସେଇଟା ସେ କହିଲେ, ସମସ୍ତେ କିଏ ବି କହିପାରିଲେନି। ରାଜା ବି କହିଲେ ଯେ ଆଉ ବଢ଼ିଆ ଡ୍ରେସ୍ ଅଛି, ଚାଲୁଛନ୍ତି ପୁରା ଷ୍ଟାଇଲରେ, ଭାବୁଛନ୍ତି ମୁଁ ବୋଧେ କିଛି ପୁଣ୍ୟ ଅର୍ଜନ କରିନି, ସେଥିପାଇଁ ଦେଖାଯାଉନି, କିନ୍ତୁ ବାହାରକୁ ତ ଜଣାଇବା ଉଚିତ ନୁହଁ ନା ମୁଁ ପୁଣ୍ୟ ଅର୍ଜନ କରିନି ବୋଲି। ବାହାରକୁ କହିବି ମୁଁ ଦେଖିଛି, ମୁଁ ଦେଖୁଛି ପୁରା କ୍ଲିୟରଲି ବଢ଼ିଆ ଡ୍ରେସ୍ ଅଛି, ଏଇଟା କେମିତି ସିଲେଇଲ, ଇତ୍ୟାଦି ଇତ୍ୟାଦି ସେ କହି ଚାଲିଛନ୍ତି। ଏବଂ ଅନ୍ୟମାନେ ଯେଉଁମାନେ ବସିଥିଲେ ସେମାନେ ତ କହିବାକୁ ବାଧ୍ୟ, ନହେଲେ ଚାକିରି ଉଠିବ, ଚାକିରି ପଳେଇଯିବ। ପ୍ରମୋସନ ପାଖାପାଖିରେ ଅଛି ସବୁ, କିଏ ମିନିଷ୍ଟର ହବ, ମହାମିନିଷ୍ଟର ହେବ, ଇତ୍ୟାଦି ଇତ୍ୟାଦି ସବୁ ଅଛି। ଆମେମାନେ ବି ସେୟା କରୁଛୁ ପ୍ରାକ୍ଟିକାଲି। ଗୋଟେ ପିଲା ସିଏ କେବଳ କହିଲା ଯେ ଲଙ୍ଗଳା ହେଇକି ଚାଲିଛନ୍ତି କ'ଣ? ଏଇଟା ହେଉଛି ସ୍ପଷ୍ଟତା। ଏ ସ୍ପଷ୍ଟତା, ନିର୍ଭୀକତା, ନିଷ୍କପଟତା, ଏସବୁ ହେଉଛି ସାଇକିକ୍ ଗୁଣ, ଯେଉଁଟାକି ତା ଭିତରେ ଅଛି। କାହିଁକି ଅଛି ନା ମନ ବିକଶିତ ହେଇନି। କିନ୍ତୁ ଆମର ସବୁଠୁ ବଡ଼ ପାୱାରଫୁଲ୍ ଆଚିଭମେଣ୍ଟ ହେବ ମନ ବିକଶିତ ହେଲା ପରେ ପୁଣି ଏଇ ଗୁଣ ସବୁ କେମିତି ଆସିବ। ଆମେ ତ ବ୍ୟାକ୍କୁ ଯିବୁନି ନା। ମା କହୁଛନ୍ତି there is no reverse journey. ମନ ବିକଶିତ ହେଇଗଲା ପରେ ପୁଣି ଥରେ ଏଇ ସରଳତା, ନିଷ୍କପଟତା, ସ୍ପଷ୍ଟତା, ନିର୍ଭୀକତା ଆସିପାରିବ କି? ଆର୍ଟିଫିସିଆଲିଟି ଚାଲିଯିବ କି? କନଭର୍ସନ୍ ଅଫ୍ the mind, ଯେଉଁଗୁଡ଼ା ସାଇକିସାଇଜେସନ୍ ଅଫ୍ ମାଇଣ୍ଡ କଥା ମା କହୁଛନ୍ତି, ସେସବୁ ସେ ପୁରୁଣା ଜିନିଷ ଯାକ ନୂଆ ଭାବରେ ଯେମିତି ଆମ ଭିତରେ ଆସିବ, ସେଇଟା ହେଉଛି ସାଇକିସାଇଜେସନ୍। ଆମେ ବ୍ୟାକ୍କୁ ଯିବୁନି, ପୁଣି ଶିଶୁ ହେଇଯିବୁନି, ଅଚେତନ ଶିଶୁ। ଅଚେତନ ଶିଶୁ ଅର୍ଥ ସେ ଜାଣିନି ସେ କ'ଣ କରୁଛି ନା। ଆମେ ଜାଣିକିରି ସରଳ ହବୁ, ଜାଣିକି ନିଷ୍କପଟ ହବୁ। ମୋତେ ସାମ୍ନାରେ ସେ ଠକୁଛି ଜାଣିଛି, ତଥାପି ମୁଁ ତାକୁ ସାହାଯ୍ୟ କରିବି। This is what ମାନେ ମୁଁ ଡେଭଲପ୍ କରିସାରିଲା ପରେ ମୋର ଚୈତ୍ୟକରଣର ଯେଉଁ ବିଷୟ କଥା ସେ କହୁଥିଲେ। ତାପରେ ପୂର୍ଣ୍ଣାଙ୍ଗ ଶିକ୍ଷାରେ ଆମର ଯେଉଁ ଦ୍ୱନ୍ଦ୍ୱ, ଦୁଇଟି ଦ୍ୱନ୍ଦ୍ୱ କଥା ସେ ଭଲ ଭାବରେ ଉପସ୍ଥାପିତ କରୁଥିଲେ, ଯେଉଁଟାକି ଆମେ ସମସ୍ତେ ଫେସ୍ କରୁଛୁ। ଗୋଟେ ହେଲା ଆଦର୍ଶ, ଆଉ ଗୋଟେ ହେଉଛି ଚାପ, ଆମଠୁ ସମାଜ ଯାହା ପ୍ରତ୍ୟାଶା କରୁଛି। ଏଇ ଦୁଇଟା ଦ୍ୱନ୍ଦ୍ୱ ଭିତରେ ଆମେ ସବୁବେଳେ ଛନ୍ଦି ହେଇଯାଉଛୁ। ଆଉ ସମାଜର ଚାପର ଓଜନ ଏତେ ଅଧିକ ହେଇଯାଇଛି ଯେ ଆଦର୍ଶକୁ ଆମେ ବଳି ଦେଉଛୁ। ଏଇଟା ବର୍ତ୍ତମାନର ଅବସ୍ଥା, ଆପଣ ସ୍ୱୀକାର କରିବେ କି ନାହିଁ? ଆଦର୍ଶ ବଳି ଦେଉଛୁ ଅର୍ଥ ନୁହଁ ଆମେ ଆଦର୍ଶ ଛାଡ଼ି ଦେଇଛୁ, ଏଇଟା ଡିଫରେନ୍ସ। ଆଦର୍ଶ ଛାଡ଼ିନୁ, ଛାଡ଼ିଥିଲେ ଆମେ ରହିନଥାନ୍ତୁ। କିନ୍ତୁ ବଳି ଦେଉଛୁ ଅର୍ଥ ହେଉଛି ସେଇ ପାର୍ଟିକୁଲାର ମୁହୂର୍ତ୍ତରେ ଯେତେବେଳେ ଚାପଟି ପ୍ରବଳ ହେଉଛି, ସେତେବେଳେ ଆମେ ଆଦର୍ଶକୁ ପଛକୁ ପଠାଇ ଦେଉଛୁ। ଯେମିତି ସେ ବୋର୍ଡ଼ ଏକ୍ଜାମିନେସନ୍ କଥା କହୁଥିଲେ, ରିଜଲ୍ଟ ସମୟରେ ଆମମାନଙ୍କର ବ୍ୟତିବ୍ୟସ୍ତତା ସମସ୍ତେ, ଇନକ୍ଲୁଡ଼ିଂ ଅଲ୍, ମୁଁ ସେଥିରେ କାହାକୁ ବାଦ ଦେଇପାରିବି ମୁଁ ଜାଣିପାରୁନି, ସମସ୍ତେ all of us those who are talking of psychic being. ଏବେ ଯଦି ରିଜଲ୍ଟ କଥା ଥାନ୍ତା, ମୋ କଥା କିଏ ଶୁଣିଥାନ୍ତେ କି? ଟିକେ ଚିନ୍ତା କରିଦିଅନ୍ତୁ। ଏବେ ହାଇସ୍କୁଲର ରିଜଲ୍ଟ ବାହାରୁଛି, ଆପଣମାନେ ସମସ୍ତେ ପଚାରନ୍ତୁ, ନିଜକୁ ପଚାରନ୍ତୁ। ମୁଁ ପଚାରିକି ଆପଣଙ୍କ ପ୍ରେଷ୍ଟିଜକୁ ଭାଙ୍ଗିବାକୁ ଚାହୁଁନି। ଆପଣ ପଚାରନ୍ତୁ ଯେ ଏଇ ଆଗ୍ରହର ସହିତ ଆପଣ ଶୁଣିବେ ନା ଆମ ସ୍କୁଲରେ ସେ ଫାଷ୍ଟ ହେଲା ନା ଫାର୍ଷ୍ଟ କ୍ଲାସ୍ ହେଲା ନା ମୋ ପ୍ରେଷ୍ଟିଜ ଇସ୍ୟୁ, ମୋ ପ୍ରେଷ୍ଟିଜ ଇସ୍ୟୁ, ରାସ୍ତାରେ କେମିତି ଚାଲିବି? ମୋ କଥା ଶୁଣିଥିବେ, କିନ୍ତୁ ଆପଣଙ୍କ ଚ୍ୟାନେଲ୍ ସବୁ ଲାଗିଥିବ କୁଆଡ଼େ କୁଆଡ଼େ। ଅର୍ଥ ନୁହଁ ଯେ ମୁଁ ମାଆଙ୍କୁ ଭୁଲି ଯାଇଛି, କିନ୍ତୁ ତାର ଚାପ ଏତେ ଅଧିକ ହେଇଛି ଯେ ବାକି ସବୁ ମୋ ଭିତରେ ପଶୁନି। ଏଇ ଅବସ୍ଥା ଦେଇକି ଆମେ ଗତି କରୁଛୁ, ତା ବିଷୟରେ ସେ ଉପସ୍ଥାପିତ କରୁଥିଲେ। ଏବଂ ଏବର ଶିକ୍ଷାବିତ୍ ମାନଙ୍କର କଥା ବି ସେ କହୁଥିଲେ ଯେ ଶିକ୍ଷାବିତ୍ ମାନେ କଥା ଏଇ କଥା କହୁଛନ୍ତି, ଯେଉଁଟାକି ଆତ୍ମା ଆମ ଶିକ୍ଷା ସିଷ୍ଟମ ଭିତରେ ଚିର ଉପବାସୀ। ଚିର ଉପବାସୀ ଅର୍ଥ ଚୈତ୍ୟ ପାଇଁ ଖାଦ୍ୟ ନାହିଁ। ସବୁ ପାଇଁ ଖାଦ୍ୟ ଦରକାର, ଶରୀର ପାଇଁ ଖାଦ୍ୟ ଦରକାର, ଆମେ ଖାଉଛେ ପିଉଛେ ଏକ୍ସରସାଇଜ କରୁଛେ, ପ୍ରାଣ ପାଇଁ ଖାଦ୍ୟ ଦେଉଛେ ଆମେ ବିଭିନ୍ନ କ୍ରିଏଟିଭିଟି ଭିତରେ ଦେଇ, ମନ ପାଇଁ ଖାଦ୍ୟ ଦେଉଛେ ବିଭିନ୍ନ ଚିନ୍ତାଧାରା ଭିତରେ ଦେଇ। ଚୈତ୍ୟ ପାଇଁ ଖାଦ୍ୟ ନାହିଁ, ସେ ପୁରା ଉପବାସରେ ଅଛି। ସେମାନେ କହୁଛନ୍ତି, କିନ୍ତୁ କଲାବେଳକୁ ବାଧ୍ୟ ହେଉଛନ୍ତି ଯାହା ଚାଲିଛି ସେଇ ପ୍ରଶିକ୍ଷଣ, ପ୍ରଯୁକ୍ତିଗତ ପ୍ରଶିକ୍ଷଣ, ବ୍ୟବସାୟିକ ଶିକ୍ଷା, ଏସବୁ ଉପରେ ଯେଉଁ ଗୁରୁତ୍ୱ ଦେଉଛନ୍ତି। ଏବଂ ସର୍ବପଲ୍ଲୀ ରାଧାକୃଷ୍ଣନ କହିଦେଇଥିଲେ ଯେ ୟାରି ଦ୍ୱାରା କେବଳ ରାକ୍ଷସ ରାଜ ଚାଲିବ, ଟେକ୍ନୋଲୋଜି କେବଳ ଯଦି ଚାଲିଲା ରାକ୍ଷସ ରାଜ ଚାଲିଲେ। ମାଆଙ୍କୁ ଯେତେବେଳେ ପଚରାଗଲା, ମା ଯଦି ସାଇଣ୍ଟିଷ୍ଟ ମାନେ ଗୋଟେ କ୍ଲୋନିଂ ମାଧ୍ୟମରେ ସାଧକମାନଙ୍କୁ ସୃଷ୍ଟି କରିଦେଇପାରିବେ, ମା କହିଲେ ସମ୍ଭବ ନୁହଁ, ସେଇଟା କରିପାରିବେନି। ସେମାନେ ମେକାନିଜମଟା ତିଆରି କରିଦେଇପାରିବେ, ଚୈତ୍ୟର କନସେଣ୍ଟ ନ ଆସିବା ପର୍ଯ୍ୟନ୍ତ ସେ ରାକ୍ଷସ ରାଜ ହେବ, ସେ ଗୋଟେ ରାକ୍ଷସୀ, କାରଣ ସେ ଭିତରେ ଆଉ କିଏ ପଶିଯିବ। ତେଣୁ ଟେକ୍ନୋଲୋଜି ହଉ କି ଯାହା ବି ହଉ, ସାଇକିକ୍ର କନସେଣ୍ଟ ଯଦି ନାହିଁ ତା ସହିତ, ସେଇଟା ରାକ୍ଷସ ରାଜ ହେବ। ସେମାନେ କହୁଛନ୍ତି କିନ୍ତୁ କଲାବେଳକୁ କରିପାରୁନାହାନ୍ତି। ଏଇଟା ହେଉଛି ହ୍ୟୁମାନ୍ କ୍ରାଇସିସ୍ ଭିତରେ ଦେଇ ସମସ୍ତେ ଗତି କରୁଛନ୍ତି, କିନ୍ତୁ ଆମଠୁ ସେଇଟା ଆମେ ଏକ୍ସପେକ୍ଟ କରୁନେ, କାରଣ ଆମେ ଗୋଟେ ଲିଡ଼ିଂ ରୋଲ୍ ନେବାକୁ ପଡ଼ିବ ସେଇଠି। ଆମର ରୋଲ୍ଟା ବହୁତ ବଡ଼ ଲିଡ଼ିଂ ରୋଲ୍। ଇନସ୍ପାଇଟ୍ ଅଫ୍ ସମସ୍ତେ କହୁଛନ୍ତି କରିପାରୁନାହାନ୍ତି, ଆମେ ଇନସ୍ପାଇଟ୍ ଅଫ୍ ନ କହିକି କରିପାରିବା କି? ଆମର କହିବାଟା ବହୁତ କମ୍ ରହିବ, କରିପାରିବା କି? That challenge we have. ତାପରେ ଏଇଠି ସେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ମାନେ ସମସ୍ତେ ଅଭିଭାବକ ନାହିଁ, ଏ ଯେଉଁ ପରିଚାଳନା ମେମ୍ବର୍ସ ଆଉ ବିଶେଷ କରି ଶିକ୍ଷକମାନଙ୍କର ପ୍ରୟାସ ପାଇଁ ସେ ଆହ୍ୱାନ କରିଛନ୍ତି। ଆଉ ଅଭିଭାବକମାନେ ତ ଗ୍ରହଣ କରିପାରିବେନି, ସେମାନେ ପରେ ଧୀରେ ଧୀରେ ଗ୍ରହଣ କରିବା କଥା କହୁଛନ୍ତି। ଏଇଠି ମୁଁ ଗୋଟେ କମେଣ୍ଟ ଦେବି ଯେ ଏଇ ଦିଗରେ ଆମର ପ୍ରୟାସ ନାହିଁ। ଆମେ ଅଭିଭାବକମାନଙ୍କ ମିଟିଂ କରୁଛେ, ଅଭିଭାବକଙ୍କର ପାଠଚକ୍ର କେଉଁଠି ହେଉଛି ଯେଉଁଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ଆପଣ ମିଟିଂ କରୁଛନ୍ତି, ଅଭିଭାବକଙ୍କ ଘରେ ପାଠଚକ୍ର କରିପାରୁଛନ୍ତି କି? ପାଠଚକ୍ର କଲେ ଆପଣଙ୍କର ସେ ଫୋର୍ସ ଯେଉଁଟାକି ଆପଣଙ୍କୁ ଦବେଇକି ରଖୁଛି, ସେ ଆଉ ଦବେଇବନି, ଆପଣଙ୍କୁ ଏତେ ବ୍ୟତିବ୍ୟସ୍ତ ହେବାକୁ ପଡ଼ିବନି ଆଦର୍ଶକୁ କମ୍ପ୍ରମାଇଜ। ତେଣୁ ଭେରି ଇମ୍ପୋର୍ଟାଣ୍ଟ ପ୍ରତ୍ୟେକ ସ୍କୁଲର, ମୁଁ ସେଇଟା ବାରମ୍ବାର ସମସ୍ତଙ୍କୁ କହୁଛି, ପ୍ରତ୍ୟେକ ସ୍କୁଲର ପ୍ରଥମ ଇମ୍ପୋର୍ଟାନ୍ସ ହେଉଛି ପାଠଚକ୍ର ଆକ୍ଟିଭିଟି, ଯଦ୍ୱାରା କି ପ୍ୟାରେଣ୍ଟସ୍ ମାନେ ବୁଝିପାରିବେ ଯେ ବର୍ତ୍ତମାନ ଯେଉଁ ଶିକ୍ଷାଟି ଆଉ ଗୋଟେ ସ୍ତରର ଫୋର୍ଥ ଡାଇମେନସନ୍, ଏଇଟା ନୁହଁ ଯେଉଁ ସ୍ତରରେ ଆମେ ଦେଉଛେ। ଏଇଟା ଯଦି ସେମାନେ ବୁଝିଗଲେ ଆପଣଙ୍କୁ କେତେ ସମୟ ମିଳିବ ଯେ ଆଉ ପ୍ୟାରେଣ୍ଟମାନଙ୍କ ପ୍ରେସର ନ ପଡ଼ିବା ପାଇଁ। ଆପଣଙ୍କ 99% ପ୍ୟାରେଣ୍ଟ ପ୍ରେସରରେ ଚାଲିଛନ୍ତି, କିନ୍ତୁ ପାଠଚକ୍ରକୁ ନେଗ୍ଲେକ୍ଟ ଇଆଡ଼ୁ କରୁଛନ୍ତି, ଶିକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି। ଶିକ୍ଷା ଉପରେ ଗୁରୁତ୍ୱ ଦେଲା ବେଳକୁ ପାଠଚକ୍ର ସେମାନଙ୍କ ପ୍ରେସରରେ କ୍ୟାରିୟର ସକ୍ସେସ୍ ମନେ ଆଡ଼କୁ ପଳେଇ ଯାଉଛି। ତେଣୁ ଆରମ୍ଭ କରିପାରିବେ କି? ଏଇଟା ଯେହେତୁ ଗୋଟେ ନୂଆ ଆରମ୍ଭ ହେଲା ଯେ ସାଇକିକ୍ ପ୍ରେଜେନ୍ସ ଉପରେ ଆପଣମାନଙ୍କର ଆଗ୍ରହ, ଏଇଟା ମୋତେ ରିଏଲି ଅଭିଭୂତ କରିଛି। ମୁଁ ପ୍ରଶଂସା କରେନି କାହାକୁ ସାଧାରଣତଃ, ସମସ୍ତେ କହନ୍ତି ଆପଣ କେବେ ପ୍ରଶଂସା କରନ୍ତିନି, ଏଇଟା ବି ପ୍ରଶଂସା ନୁହଁ, ବାସ୍ତବ ଅନୁଭବଟା ମୁଁ କହୁଛି ଯେ ପ୍ରକୃତରେ ଆପଣମାନଙ୍କ ଭିତରେ ଆଗ୍ରହ ଆସିଛି। ଆଉ ଗୋଟେ ଆରମ୍ଭ କରିପାରିବେ କି ଯେ ପାଠଚକ୍ର ଫାଷ୍ଟ, ଦେନ୍ ଅଦର ଆକ୍ଟିଭିଟିସ୍। କାରଣ ଇଏ କହୁଥିଲେ ଅରବିନ୍ଦ ଭାଇ ଯେ ପାଠଚକ୍ରରେ ଥିଲାବେଳେ ଠିକ୍ ଅଛି, ଯେତେବେଳେ କ୍ଲାସରୁମ୍କୁ ପଶି ଯାଉଛୁ ସେତେବେଳେ ସବୁ ଗୋଳିଆ ଘାଣ୍ଟା ହେଇଯାଉଛି। ସମସ୍ତେ ସେ ତାଙ୍କ ଅନ୍ୟ ଇଏରେ ବି କହିଛନ୍ତି। ତାର କାରଣ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ହେଉଛି ଗୋଟେ ହାର୍ଡ ଏରିଆ। ସେ ହାର୍ଡ ଏରିଆକୁ ବାହାରେ ରହିକି ହିଁ ବାଲାନ୍ସ କରିବାକୁ ପଡ଼ିବ। ସେଇଟା କରିପାରିବା କି ଆପଣମାନେ? ଏଠୁ ଗୋଟେ ସଂକଳ୍ପ ନେଇପାରିବେ କି ପାଠଚକ୍ର ବହୁତ ଗୁରୁତ୍ୱପୂର୍ଣ୍ଣ, ତାପରେ ଅନ୍ୟ ଜିନିଷ ନେଗ୍ଲେକ୍ଟ କରିବା କଥା ମୁଁ କେବେ ବି କହୁନି। ନେଗ୍ଲେକ୍ଟ କଲେ ମାନେ ଇଞ୍ଜିନ୍ ଥାଇକି ବଗି ନଥିଲା ଭଳିଆ। ମୁଁ କେବେ ବି କହିବିନି ଇଞ୍ଜିନ୍ ନଥାଇକି ଖାଲି ଇଞ୍ଜିନ୍ ଥାଇକିରି ବଗି ନଥିବ, କ'ଣ ଲାଭ? ପଣ୍ଡିଚେରୀ ଯାଇ କ'ଣ ଇଞ୍ଜିନ୍ଟା ଯାଇ କ'ଣ କରିବ? ଦର୍ଶନ କରିକି ଆସିବ ନା କ'ଣ? ବଗି ରହିବ, କିନ୍ତୁ ଇଞ୍ଜିନ୍ ନଥାଇକି ବଗିର ମୂଲ୍ୟ କ'ଣ? ପାଠଚକ୍ର ହେଉଛି ତାର ଇଞ୍ଜିନ୍, ତାପରେ ବଗି ସବୁ ହେଉଛି ସାଇନ୍ସ କ୍ଲାସ୍, ବିଜ୍ଞାନ କ୍ଲାସ୍, ଯାହା ଯାହା ଆପଣ କହୁଛନ୍ତି ତାର ବଗି। ଏବଂ ଏ ବଗିମାନେ ବହୁତ ସୁନ୍ଦର ଭାବରେ ଇଞ୍ଜିନ୍ର ସହଯୋଗ ନେଇପାରିବେ ଏବଂ ଆଗକୁ ନେଇକି ପଣ୍ଡିଚେରୀ ପହଞ୍ଚେଇ ପାରିବେ। ଏଇ ସଂକଳ୍ପ ଆପଣ ଯଦି ନେଇପାରିବେ, ପ୍ରକୃତରେ ଚୈତ୍ୟ ଶିକ୍ଷା ସେଇଠୁ ଆରମ୍ଭ ହେବ। ଯେଉଁଦିନ ଆପଣମାନେ ଅନୁଭବ କରିବେ ପାଠଚକ୍ର ହେଉଛି ୟାର ନିଶ୍ୱାସ, ଆମ ମୁଭମେଣ୍ଟର ନିଶ୍ୱାସ। ନିଶ୍ୱାସକୁ ବନ୍ଦ କରିକି ବାକି ସବୁ କରିବାର କିଛି ଅର୍ଥ ନାହିଁ, ବାକି ସବୁ କିଛି ଅର୍ଥ ନାହିଁ। ମୁଁ ଆପଣଙ୍କୁ ଯେତେ ଖାଇବାକୁ ଦେବି, ଯେତେ ଇଏ ଦେବି, ନିଶ୍ୱାସଟା ଟିକେ ବନ୍ଦ କରିଦିଅନ୍ତୁ, ବାକି ସବୁ ଦେବି କହିଲେ ଆପଣ କ'ଣ କହିବେ? ଗେଟ୍ ଆଉଟ୍ ଫ୍ରମ୍ here କହିବେ। ନିଶ୍ୱାସକୁ କମ୍ପ୍ରମାଇଜ୍ ନାହିଁ। ତେଣୁ ପାଠଚକ୍ରକୁ ନେଇକି ବାକି ଆକ୍ଟିଭିଟିଜ୍ କରିବାଟା ହେଉଛି ସାଇକିକ୍ ମୁଭମେଣ୍ଟ। ଭଲ ଭାବେ ମନେ ରଖନ୍ତୁ, ପାଠଚକ୍ରକୁ ଆଖି ଆଗରେ ରଖିକିରି ବାକି ସବୁ ମୁଭମେଣ୍ଟ ଭିତରେ ପଶିବା ହେଉଛି ସାଇକିକ୍ ମୁଭମେଣ୍ଟ। ପାଠଚକ୍ରକୁ ନେଗ୍ଲେକ୍ଟ କରିକି ଯେକୌଣସି ଆକ୍ଟିଭିଟିଜ୍ ହେଉଛି, ମେଣ୍ଟାଲ ଭାଇଟାଲ ସବୁ ଯାହା ଯାହା ହଉ, ସେଇଟା ରହିବନି, ତିଷ୍ଠି ରହିବନି, ତାର ଫାଉଣ୍ଡେସନ୍ ନାହିଁ, ଭୁଷୁଡ଼ି ପଡ଼ିବ। ତାପରେ ଯେଉଁ କହୁଥିଲେ ଯେ ପିଲାମାନଙ୍କ ପାଇଁ ଗୋଟେ ସ୍ପେସ୍ ଦେବାକୁ ପଡ଼ିବ କନସେନ୍ଟ୍ରେସନ୍ ପାଇଁ, ତାପରେ ପ୍ରକୃତି ଭିତରେ ହଜିବା ପାଇଁ। କାରଣ ପ୍ରକୃତିରେ ଜ୍ଞାନଟା ଆପଣ ପଢ଼େଇଲେ କେବେ ପାଇବେନି ସେ ପିଲାମାନେ। ଆପଣ ଏ ଧାରଣା ବାହାର କରିଦିଅନ୍ତୁ, ତାଙ୍କୁ ଗୋଟେ ସ୍ପେସ୍ ଦେବେ ଯେଉଁ ସ୍ପେସ୍ ଭିତରେ ସେମାନେ ରିସିଭ୍ କରିବେ। ଯେମିତି ନ୍ୟୁଟନ ବାହାର କଲେ ମାଧ୍ୟାକର୍ଷଣ ଶକ୍ତି, ଲାବୋରେଟୋରୀ ବାହାର କରିନାହାନ୍ତି। ଆପଣ ମୁଁ ଇନଫର୍ମେସନ୍ ଦେଉଛି, ଲାବୋରେଟୋରୀ ବାହାର କରିନାହାନ୍ତି। ସେ ଆସିଥିଲେ ଛୁଟିରେ, ଆପଲ୍ ଗଛ ତଳେ ବସିଥିଲେ, ହଠାତ୍ ଆପଲ୍ଟେ ପଡ଼ିଲା। ଆଚ୍ଛା, ଆପଲ୍ କ'ଣ ଦୁନିଆର ଇତିହାସରେ କେବେ ପଡ଼ିନଥିଲା? କେତେ ଜିନିଷ ତାଙ୍କ ଆଖି ଆଗରେ ପଡ଼ିଥିବ, କିନ୍ତୁ ସେଇଦିନ କାହିଁକି ମାଧ୍ୟାକର୍ଷଣ ଜନିତ ଜ୍ଞାନଟି ତାଙ୍କ ଭିତରେ ଆବିର୍ଭାବ ହେଲା? କେବଳ ଗୋଟିଏ ହେଉଛି ସେ ପ୍ରକୃତି ଭିତରେ ହଜି ଯାଇଥିଲେ, ନିରବତା ରାଜତ୍ୱ କରୁଥିଲା ତାଙ୍କ ଭିତରେ, ଏକାଗ୍ରତା ତାଙ୍କ ଭିତରେ ଜୀବନ୍ତ ହେଇକି ଥିଲା। ଯେ ଉର୍ଦ୍ଧ୍ୱରେ ଜ୍ଞାନ ଥାଏ, ଉର୍ଦ୍ଧ୍ୱରେ ଜ୍ଞାନ ଥାଏ, ଭିତରେ ଜ୍ଞାନ ଥାଏ, ଅନ୍ତର ଆଉ କେଉଁଠି ନଥାଏ। ଏ ଯେଉଁ ଇନଫର୍ମେସନରେ ଜ୍ଞାନ ନଥାଏ, ଉର୍ଦ୍ଧ୍ୱରେ ଥାଏ କିମ୍ବା ଆମ ଭିତରେ ଥାଏ, ଗଭୀରତମ ପ୍ରଦେଶରେ ଥାଏ କିମ୍ବା ସର୍ବୋଚ୍ଚ। ଏ ଯେଉଁ ଦୁଇଟା ଜିନିଷ ଆଡ଼ରୁ ପ୍ରେସର ପଡ଼ୁଥାଏ ଯିବି ଯିବି, କିନ୍ତୁ ତା ପାଇଁ ଯେଉଁ କ୍ଷେତ୍ର ଦରକାର, ସେ କ୍ଷେତ୍ରଟା ହେଉଛି ନିରବତା, ସେଇ କ୍ଷେତ୍ରଟା ହେଉଛି ଏକାଗ୍ରତା, ସେଇ କ୍ଷେତ୍ରଟା ହେଉଛି ଗୋଟେ ବିଶ୍ୱଗତ ସ୍ତରରେ ନିଜକୁ ହଜେଇ ଦେବା, ବ୍ୟକ୍ତିଗତକୁ ନେଇକି ବ୍ୟସ୍ତ ନ ହେବା। ମୋର କ୍ୟାରିୟର, ମୋର ଭବିଷ୍ୟତ, ୟାକୁ ନେଇକି ଆପଣ ବ୍ୟସ୍ତ ହେବେ, କେବେ ବି ଆପଣଙ୍କ ଭିତରେ ନଲେଜ ଆସିବନି। ମୁଁ ଲେଖିକି ଦେଇଦେବି। ଆପଣ ଯେତେ ଦିନ ଯେ ଆପଣଙ୍କର ଭବିଷ୍ୟତ କଥା ନେଇକି ବ୍ୟସ୍ତ ହେଉଥିବେ, ଆପଣଙ୍କ ଭିତରେ ଟ୍ରୁ ନଲେଜ ମ୍ୟାନିଫେଷ୍ଟ ହେବନି, ସମ୍ଭବ ହିଁ ନାହିଁ। କାରଣ ୟୁନିଭର୍ସାଲ ଫୋର୍ସ ଆପଣଙ୍କ ନେରୋ ମାନେ ଛିଦ୍ର ଭିତରେ ପଶିବ କେମିତି? You must be universal. ସେଇ କଥା ସେ କହୁଥିଲେ। ତାପରେ ମାମୁଁ ସେଦିନ ଯେଉଁ ଭାଇ କହିଲେ ଗୋଟେ ଭଲ ଫିନିସିଂ ପଏଣ୍ଟ ଦେଲେ। ଏକ୍ଜାକ୍ଟଲି ସେଦିନ ବହୁତ ବଢ଼ିଆ ସହଜ ଭାବରେ ସେ ଚୈତ୍ୟ ସତ୍ତାର, ଚୈତ୍ୟ ଶିକ୍ଷାର ଗୋଟେ ମାର୍ମିକ କନକ୍ଲୁଜନ ଦେଇଥିଲେ। ମାମୁଁ ତିନୋଟି ପ୍ରଶ୍ନ ପଚାରିଥିଲେ, ଆମକୁ ପଚାରି ନଥିଲେ, ସେ ନିଜକୁ ପଚାରିକି ନିଜେ ଉତ୍ତର ଦେଇଥିଲେ। ପ୍ରଥମଟି ହେଲା ଚୈତ୍ୟ ପୁରୁଷ କେଉଁଠି ତିଆରି ହୁଏ? ଦ୍ୱିତୀୟଟି ଥିଲା ସମସ୍ତ ମଧ୍ୟରେ ଚୈତ୍ୟ ସତ୍ତା ଥାଏ କି? ତୃତୀୟଟି ଥିଲା ଯେପରି ନିଜେ ନ ମଲେ ସ୍ୱର୍ଗକୁ ଯାଇହେବନି, ସେପରି ନିଜେ ଆଗ ଚୈତ୍ୟ ପୁରୁଷକୁ ଅନୁଭବ ନ କରି ଏହାର ଯଥାର୍ଥ ପ୍ରୟୋଗ ସମ୍ଭବ ହେବ କି? ଏ ତିନୋଟି ବହୁତ ଭ୍ୟାଲିଡ୍ କୋଶ୍ଚିନ୍। ଏ ତିନୋଟି ଭ୍ୟାଲିଡ୍ କୋଶ୍ଚିନ୍ର ଉତ୍ତର ସେ ନିଜେ ହିଁ ଦେଇଥିଲେ ଆଉ ସୁନ୍ଦର ଭାବରେ ଦେଇଥିଲେ କମ୍ ସମୟ ଭିତରେ, ଯେଉଁଟାକି ଆମ ପାଇଁ ଗୋଟେ ରେଫରେନ୍ସ କରିହେବ ପ୍ରତି ମୁହୂର୍ତ୍ତରେ। ପ୍ରଥମଟିର ସେ ଉତ୍ତର ବ୍ୟାଙ୍କ ଆକାଉଣ୍ଟ ନାଁରେ କହିଲେ, ବହୁତ ମାନେ ପ୍ରାକ୍ଟିକାଲ, ଆଜିକାଲିର ଯେଉଁ ମଡ଼ର୍ଣ୍ଣ ଲାଙ୍ଗୁଏଜରେ ଯଦି ଆପଣ ପ୍ରକାଶ କରିବେ ସେଇଟା ହୃଦୟ ସ୍ପର୍ଶ ହେବ। ସେ କହିଲେ ଆମ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଅଛି ଆଉ ସେଇଟା ଅଟୋମେଟିକାଲି ସେଥିରେ ଡିପୋଜିଟ୍ ହେଇପାରିବ, ଆପଣ କରିବାକୁ ପଡ଼ିବନି, ଅଟୋମେଟିକାଲି ଡିପୋଜିଟ୍ ହେବ। ସେଇଟା ହେଉଛି ଆପଣଙ୍କ ଭିତରର ସତ୍ୟ ଗୁଣ ଯେତିକି ବଢ଼ିବ, ସୌନ୍ଦର୍ଯ୍ୟ ବୋଧଟି ଯେତିକି ବଢ଼ିବ, ତାପରେ ଆପଣମାନଙ୍କ ଭିତରେ ଚମତ୍କାର, ଚମତ୍କାର ଅର୍ଥ ଏଇଟା ହେଉଛି ଦିବ୍ୟ ଚମତ୍କାରିତା, ଯେଉଁଟାକି ଅସମ୍ଭବ ଲାଗୁଥିବ ସେସବୁ କରିବା ପାଇଁ ଯେଉଁ ପ୍ରେରଣା ମିଳୁଥିବ ସେଇଟା ଚମତ୍କାର। ଏଇସବୁ ଜିନିଷ ଯେତେବେଳେ ଆମ ଭିତରେ ବଢ଼ିବ, ଅଟୋମେଟିକାଲି ଆମ ବ୍ୟାଙ୍କ ଆକାଉଣ୍ଟ ସବୁ ବଢ଼ି ବଢ଼ିଯିବ। ଏ ବ୍ୟାଙ୍କ ଆକାଉଣ୍ଟର ଗୋଟେ ସାଚୁରେସନ୍ ପଏଣ୍ଟ ଆସେ। ଯେମିତି ଆପଣ ଦେଖିବେ ପାଣିକୁ ଯଦି ଥଣ୍ଡା କରୁଥିବେ, ପାଣି ହେଇଥିବ, ହଠାତ୍ ଦେଖିବେ ସେ ପାଣିଟି ବରଫ ହେଇଯିବ।
ଗୋଟେ ପାର୍ଟିକୁଲାର ପଏଣ୍ଟ, ତାକୁ ଡ୍ୟୁ ପଏଣ୍ଟ ବୋଲି କହନ୍ତି, ଇକ୍ୱିଲିବ୍ରିୟମ୍ ପଏଣ୍ଟ ବୋଲି କହନ୍ତି। ସେ ଗୋଟେ ପଏଣ୍ଟରେ ହଠାତ୍ ପାଣିଟି ଦେଖିବେ କଠିନ ହେଇଯିବ, ଠିକ୍ ଓଲଟା ଅବସ୍ଥା ଆସିଯିବ, ଡ୍ୟୁ ପଏଣ୍ଟ। ପାଣିକୁ ଗରମ କରିବେ ବି ଠିକ୍ ଗୋଟେ ପାର୍ଟିକୁଲାର ସମୟ ପର୍ଯ୍ୟନ୍ତ ଇଏ ବାହାରୁ ନଥିବ, ବାଷ୍ପ ବାହାରୁ ନଥିବ, ଗୋଟେ ପାର୍ଟିକୁଲାର ପଏଣ୍ଟରୁ ବାଷ୍ପ ଆସିବା ଆରମ୍ଭ କରିବ। That is called saturation point ବା ଡ୍ୟୁ ପଏଣ୍ଟ। ସେମିତି ଆମର ବ୍ୟାଙ୍କ ଆକାଉଣ୍ଟର ଗୋଟେ ଡ୍ୟୁ ପଏଣ୍ଟ ଅଛି। ଆପଣ ଏସବୁ ଯେତିକି ଅଧିକ ଡିପୋଜିଟ୍ କରିଚାଲିଥିବେ, ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ବି ଚିନ୍ତା କରିବାକୁ ପଡ଼ିବନି, ସେ ଅଟୋମେଟିକାଲି କନେକ୍ଟେଡ୍। ଆପଣ ଯେତେବେଳେ ଆପଣଙ୍କ ଭିତରେ ଏଇ ଗୁଣ ସବୁକୁ ବିକଶିତ କରାଇ ପାରୁଥିବେ, ଗୋଟେ ଡ୍ୟୁ ପଏଣ୍ଟ ଆସିବ। ସେଇ ଡ୍ୟୁ ପଏଣ୍ଟ ଯଦି ହେଇଗଲା, ତାହେଲେ ଚୈତ୍ୟ ଜାଗୃତି ହେଇଗଲା। That is called psychic awakening. ବହୁତ ସିମ୍ପଲ ଭାବରେ ମାନେ ବୁଝେଇଦେଲେ ଯେ ସାଇକିକ୍ ଆୱେକନିଂ ଆଉ କିଛି ନୁହଁ, ଆପଣଙ୍କ ଭିତରର ଦିବ୍ୟ ପସିବିଲିଟି ଯେତେବେଳେ ଗୋଟେ ପାର୍ଟିକୁଲାର ପଏଣ୍ଟରେ ଆସି ପହଞ୍ଚିଯାଏ, ସାଚୁରେସନ୍ ପଏଣ୍ଟରେ, ସେଇଠି ସେ ମ୍ୟାନିଫେଷ୍ଟ ହୁଏ, ସେତିକିବେଳେ ସିଏ ନେତୃତ୍ୱ ନିଏ ଜୀବନର। ତାପରେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଯେଉଁ କହିଲେ, ସମସ୍ତଙ୍କ ମଧ୍ୟରେ ଚୈତ୍ୟ ସତ୍ତା ଥାଏ କି? ୟାର ବି ବିଫିଟିଂ ଉତ୍ତର ମାଙ୍କର ସେ ଦେଇଛନ୍ତି। କିଛି ଆଉ କନଫ୍ୟୁଜନରେ ଯିବା କଥା ନାହିଁ। ମା ନିଜେ, ମାଙ୍କୁ ଯେତେବେଳେ ପଚରାଗଲା, ମା ସାଇକିକ୍ ବିଙ୍ଗ କେମିତି ଆସେ ଆମ ଭିତରକୁ, ସେଇଠି ଏଇ ପ୍ରଶ୍ନର ଉତ୍ତର ମା ଦେଇଛନ୍ତି। ମା କହିଲେ ଜନ୍ମ ପୂର୍ବରୁ ଗର୍ଭ ଭିତରେ ଦେଇକି ଆସେ, ସେ ଆସିପାରେ, ଭେରାଇଟି ଅଫ୍ ପସିବିଲିଟି। ମାନେ ଜନ୍ମ ଗର୍ଭ ହେବା ପୂର୍ବରୁ ସେ ଆସିକି ନିଜ ବଡିକୁ ତିଆରି କରିପାରେ। ଦ୍ୱିତୀୟଟି ହେଲା ଉପରେ ରହିକି ବଡିକୁ ପ୍ରୋଜେକ୍ଟ କରିକି ତିଆରି କରୁଥାଏ, ତିଆରି ହେଇଗଲା ପରେ ଭିତରେ ପ୍ରବେଶ କରେ ଗର୍ଭ ଭିତରେ। ତୃତୀୟଟି ହେଲା ଜନ୍ମ ହେଲା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ରବେଶ କରିପାରେ, ବା କିଛି ଦିନ ପରେ ପ୍ରବେଶ କରିପାରେ, କିଛି ସପ୍ତାହ ପରେ ପ୍ରବେଶ କରିପାରେ, କିଛି ମାସ ପରେ ପ୍ରବେଶ କରିପାରେ, କିଛି ବର୍ଷ ପରେ ପ୍ରବେଶ କରିପାରେ, ପ୍ରବେଶ କରି ନପାରେ। ଅର୍ଥାତ୍ ଏଭଳି ବ୍ୟକ୍ତିମାନେ ବି ଅଛନ୍ତି ଯେଉଁମାନଙ୍କର ସାଇକିକ୍ ବି ନାହିଁ। ଏଇଠି ବହୁତ ଜଣ କନଫ୍ୟୁଜନ୍ ହୁଅନ୍ତି। ମୋତେ କେନ୍ଦ୍ରାପଡ଼ାରେ ଜଣେ ବହୁତ ଜୋରରେ ରାଗିକି କହିଲେ, ସମସ୍ତଙ୍କ ଭିତରେ ତ ଚୈତ୍ୟ ସତ୍ତା ଅଛନ୍ତି, ଆପଣ କେମିତି? ନା, ମୁଁ କହିଲି ଆତ୍ମା ଅଛନ୍ତି। ଚୈତ୍ୟ ସତ୍ତା ହେଉଛି ଗୋଟେ ବ୍ୟକ୍ତିତ୍ୱ, ସେଇଟା ସମସ୍ତଙ୍କ ଭିତରେ ହୁଏନି। ଚୈତ୍ୟ ସତ୍ତାଟା ହେଉଛି ଗୋଟେ ବ୍ୟକ୍ତିତ୍ୱ ତିଆରି ହୁଏ, ଆମର ଏଇଠିର ସାଧନାକୁ ନେଇକି ସେଇଟା ତିଆରି ହୁଏ, ସମସ୍ତଙ୍କ ଭିତରେ ନଥାଏ। ଆତ୍ମା ସମସ୍ତଙ୍କ ଭିତରେ ଥାଏ, ଆତ୍ମା ନଥିଲେ କିଏ ରହିବନି। ଯେମିତି ବିବେକାନନ୍ଦଙ୍କୁ ପଚାରିଲେ ଭଗବାନ ଅଛନ୍ତି କି? ନା, ହଁ ଭଗବାନ ତମ ଭିତରେ ଆତ୍ମା ଭଳି ଅଛନ୍ତି ସେ କହିଲେ। ନା କେମିତି ଅଛନ୍ତି? ନା ତମେ ଅଛ କି? ବିବେକାନନ୍ଦ ପଚାରୁଛନ୍ତି। ନା ମୁଁ ଅଛି। ଆଉ ତମେ ଅଛ ବୋଲେ ଭଗବାନ ଅଛନ୍ତି। କେମିତି? ନା ଯଦି ଗହମ ରୁଟି ଯଦି ଗହମକୁ ପଚାରୁ ତୁ ଅଛୁ କି, ଗହମ କ'ଣ କହିବ? ତୁ ଅଛୁ କି? ମୁଁ ତ ଅଛି। ଆଉ ତୁ ଅଛୁ ବୋଲେ ମୁଁ ଅଛି। ନା କେମିତି? ନା ତୁ ଆଉ କିଏ ନୁହଁ, ତୋର ସମସ୍ତ ଉପାଦାନ ହେଉଛି ମୁଁ, ମୋରି ଦ୍ୱାରା ହିଁ ତୁ ତିଆରି ହେଇଛୁ। ମୁଁ ନଥିଲେ ତୁ ନାହୁଁ, ତୁ ନଥିଲେ ମୁଁ ଥିବି। ତୁ ହେଉଛୁ କେବଳ ଗୋଟିଏ ରୂପ, ମୁଁ ଅନେକ ରୂପ ନେଇପାରେ, କାକରା ପିଠାର ରୂପ ନେଇପାରେ, କେତେ କେତେ ରୂପ ନେଇପାରେ, କିନ୍ତୁ ମୁଁ ଅଛି ବୋଲି ତମେ ସବୁ ଅଛ, କିମ୍ବା ମୁଁ ମୋ ଅରିଜିନାଲ ସ୍ୱରୂପକୁ ଫେରି ଆସିପାରେ, ତମେ ସବୁ ଡିସାପିୟର କରିଛ। ଏଇଟା ହେଉଛି ଆତ୍ମା। ଆତ୍ମା ହେଉଛି ଆମର ଉପାଦାନ, ଆମର ଏସେନ୍ସ, ସେଇଟା ସମସ୍ତଙ୍କ ଭିତରେ ଅଛି। Otherwise nobody can exist. ଆମେ ଯଦି ଏକ୍ଜିଷ୍ଟ କରୁଛୁ ମାନେ ଆମର ଆତ୍ମା ଅଛି। କିନ୍ତୁ ପ୍ରଶ୍ନ ହେଉଛି ସାଇକିକ୍ ବିଙ୍ଗ ଅଛି କି ନାହିଁ? ସେଇଠି ପ୍ରଶ୍ନ ୟେସ୍ ଥିଲା ଥିଲା ବେଳେ ଲାଗୁଛି, ଆଉ ନାହିଁ ମଧ୍ୟ। ଏ ତିନିଟା ସମ୍ଭାବନା ସବୁ ଯାକ ଆମ ଭିତରେ ରହିଛି। ସେଇ ଜିନିଷଟି ମାମୁଁ ସେଠି ଉପସ୍ଥାପିତ ସୁନ୍ଦର ଭାବରେ କଲେ। ଆପଣମାନେ ଜାଣିଛନ୍ତି ହିଟଲରଙ୍କର ସାଇକିକ୍ ବିଙ୍ଗ ନଥିଲା, ଯାଉ ଭୟଙ୍କର ପରିଣାମ। ଏବଂ ଚାଇନାର ବି ନାହିଁ। ଚାଇନାର କାହିଁକି ନାହିଁ? ତାର କାରଣ ହେଲା ସେ ଆମ ପୃଥିବୀବାସୀ ନୁହଁ, ସେମାନେ ଚନ୍ଦ୍ରମଣ୍ଡଳର କୌଣସି ଗୋଟେ ଇଭଲ୍ୟୁସନାରୀ କ'ଣ ଗୋଟେ କ୍ରାଇସିସ୍ ହେଲା, ଯେଉଁଠି ସେମାନେ ରହିପାରିଲେନି, ପୃଥିବୀରେ ସେମାନେ ଖୋଜିଲେ ଜାଗା, ଆଉ ସେଠି ସେମାନେ ହେଉଛନ୍ତି ଲୁନାର ଓରିଜିନ୍। ଆମେ ହେଉଛୁ ସୋଲାର ଓରିଜିନ୍, ସେ ହେଉଛନ୍ତି ଲୁନାର ଓରିଜିନ୍। ଲୁନାର ଓରିଜିନ୍ରେ ସାଇକିକ୍ ନାହିଁ। ସେଥିପାଇଁ ମା ଗୋଟେ ବ୍ଲେସିଂ ବି ପଠେଇଥିଲେ, ସ୍ପେଶାଲ ବ୍ଲେସିଂ, କାରଣ ଭୟଙ୍କର ହେବ ଆମ ସମାଜ ପାଇଁ। ବ୍ଲେସିଂ ପଠେଇଥିଲେ ସାଇକିକ୍ର ପସିବିଲିଟି ପାଇଁ, ସେ ଯାହା ବି ହଉ। ତାପରେ ତୃତୀୟ ପ୍ରଶ୍ନଟି ହେଲା ଯେ ସେ ସେଇ ଭିତରେ କହୁଥିଲେ ଯେ ସାଇକିକ୍ ବିଙ୍ଗ ନଥାଇକି ଆରାମରେ ସମସ୍ତେ ରହିଯାଇପାରିବେ। ଜଣେ ବହୁତ ବଡ଼ ପ୍ରଫେସର ହେଇଯାଇପାରେ, ଜଣେ ସମାଜର ପ୍ରତିଷ୍ଠିତ ବ୍ୟକ୍ତି ହେଇକି ଆରାମରେ ରହିପାରେ, ତାର ସାଇକିକ୍ ବିଙ୍ଗ ନଥାଇପାରେ। ତେଣୁ ତମେ ଯେତେବେଳେ ଦେଖୁଛ ଜଣେ ବ୍ୟକ୍ତି ପ୍ରତିଭାବାନ ବ୍ୟକ୍ତି, ତମେ ନିଶ୍ଚୟ କହୁଥିବ ହଁ ତା ଭିତରେ ସାଇକିକ୍ ନଥାଇପାରେ, ତା ସହିତ କିଛି ସମ୍ପର୍କ ନାହିଁ। ସେ ଆଉ ଗୋଟେ ଜିନିଷ ଯେଉଁଟା ଧରିବା ବଡ଼ କଷ୍ଟ, ସେଥିପାଇଁ କୁହାଯାଉଛି ଆତ୍ମା ଜାଗ୍ରତ ହେଇଛି କି ତମେ ଜାଣିବା ପାଇଁ କୌଣସି ବାହାର ଇଣ୍ଡିକେଟର ନାହିଁ। ସେଥିପାଇଁ ମା ଗୋଟେ ବାଣୀ ଦେଲେ, an awakened soul can only recognize another awakened soul. ଗୋଟେ ଜାଗ୍ରତ ଆତ୍ମା ହିଁ ଆଉ ଗୋଟେ ଜାଗ୍ରତ ଆତ୍ମାକୁ ଚିହ୍ନି ପାରିବ, କୌଣସି ବାହ୍ୟ କ୍ୱାଲିଟିକୁ ନେଇକି ଚିହ୍ନି ପାରିବ। ଅନେକ ବ୍ୟକ୍ତି ଭଦ୍ର ଲୋକ ଅଛନ୍ତି, ସୁମଧୁର କଥା କହିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କିନ୍ତୁ ହୋଷ୍ଟାଇଲ ଫୋର୍ସକୁ ରିପ୍ରେଜେଣ୍ଟ କରୁଥିବେ, କିଛି କହିହେବନି। ଆପଣ ବାହ୍ୟ ଆଉ ଅନେକ ବ୍ୟକ୍ତି ଭୟଙ୍କର ଭାବରେ ଥିବେ। ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଏଠି ଇଭିନିଂ ଟକ୍, ଇଭିନିଂ ଟକ୍ କହୁଛି, ଲେଟର୍ସ ଅନ୍ ଯୋଗରେ ଭୟଙ୍କର ଋଷି ମୁନି ଋଷିମାନଙ୍କ କଥା ସେ କହିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଚୈତ୍ୟ ସତ୍ତା ଜାଗ୍ରତ ହେଇଥାଏ ବା ଅନ୍ତରାତ୍ମା ପ୍ରକାଶିତ ହେଇଥାଏ। ତେଣୁ ତୁମେ ବାହ୍ୟ ଦୃଷ୍ଟିରୁ କୌଣସି ବ୍ୟକ୍ତିକୁ ତୁମେ ଜଜମେଣ୍ଟ କରିପାରିବ ନାହିଁ। ଆଉ ଯାହା ହଉ ୟା ଭିତରେ ଏ ଗୁଣ ସବୁ ଅଛି। ଆପଣ ଯେଉଁ ଚୈତ୍ୟ କ୍ୱାଲିଟି ସବୁ ଆଲୋଚନା କଲେ, ଏଇଟା ହେଉଛି ପ୍ରାରମ୍ଭିକ ପ୍ରୟାସର ଗୋଟେ ପରିପ୍ରକାଶ। କିନ୍ତୁ ସେଇ ଗୁଣ ଥିଲେ ଯେ ଚୈତ୍ୟ ସତ୍ତା ବିକଶିତ ହେଲା, ୟାର ଗ୍ୟାରେଣ୍ଟି ନାହିଁ। ସେଇ ଗୁଣକୁ ନେଇକି ଜଣେ ହୋଷ୍ଟାଇଲ ଫୋର୍ସ ବହୁତ ସୁନ୍ଦର ଭାବରେ ତାର କାର୍ଯ୍ୟକୁ ଅର୍ଗାନାଇଜ କରିଦେଇପାରିବ। ଏଇ ଜିନିଷ ବହୁତ କ୍ଲିୟର ହେବା ଦରକାର। ତାପରେ ତୃତୀୟ ପ୍ରଶ୍ନଟି ହେଲା, ଯେପରି ନିଜେ ନମଲେ ସ୍ୱର୍ଗକୁ ଯାଇ ହେବନି, ସେପରି ନିଜେ ଆଗ ଚୈତ୍ୟ ପୁରୁଷକୁ ଅନୁଭବ ନ କରି ଏହାର ଯଥାର୍ଥ ପ୍ରୟୋଗ ସମ୍ଭବ ହେବ କି? ହଁ, ଠିକ କଥା। କିନ୍ତୁ ଆପଣ ହେବା ପର୍ଯ୍ୟନ୍ତ ଘରେ ଅପେକ୍ଷା କରିବେ କି? ଆପଣଙ୍କର ପ୍ରୟାସଟା ଏଇ ଭିତରେ ହିଁ ଚାଲିବ। କିନ୍ତୁ ଜାଣନ୍ତୁ, ଯଥାର୍ଥ ପ୍ରୟୋଗଟା ସେତିକିବେଳେ ଆରମ୍ଭ ହେବ ଯେତେବେଳେ ଚୈତ୍ୟ ସତ୍ତାଟି ଜାଗ୍ରତ ହେଲା। ଯଥାର୍ଥ ସେ ଚୈତ୍ୟ ସତ୍ତା ଜାଗ୍ରତ ହେବା ପୂର୍ବରୁ ଆପଣଙ୍କର ଟ୍ରେନିଂ ପ୍ରୋଗ୍ରାମ ଚାଲିଛି ସବୁ, ଆଉ କିଛି ନୁହଁ। ଅସଲ ଜିନିଷଟି ଆରମ୍ଭ ହେବ ଯେତେବେଳେ ଚୈତ୍ୟ ସତ୍ତା, ସେଇଟା ପୁରା ପୁରା ଠିକ୍। ସିଏ ଯେତେବେଳେ ସମ୍ମୁଖକୁ ଆସିଯିବ, ସେ ବହୁତ ସୁନ୍ଦର ଗୋଟେ କହୁଥିଲେ, ରାଜା ସାନ ଥିଲାବେଳେ ମନ୍ତ୍ରୀମାନେ ତାଙ୍କର ପରାମର୍ଶ ନିଅନ୍ତି ନାହିଁ। ସେମିତି ଚୈତ୍ୟ ସତ୍ତା ସାନ ଥିଲାବେଳେ, ଶିଶୁ ଅଛି, ଅର୍ଥାତ୍ ସିଏ ଯେତେବେଳେ ବିକଶିତ ହେଇନଥିବ, ସେତେବେଳେ ମନ ପ୍ରାଣ ଶରୀର ତାର ଯେଉଁ ଷ୍ଟାଫ୍ ତା କଥା ଶୁଣନ୍ତି ନାହିଁ। କିନ୍ତୁ ଇଏ ଯେତେବେଳେ ପାୱାରଫୁଲ୍ ହେଇଯାଏ ଚୈତ୍ୟ ସତ୍ତା, ସିଏ କ'ଣ କରେ, ଏମାନଙ୍କୁ ଏମାନେ ଶୁଣନ୍ତୁ କି ନ, ଏମାନେ ଶୁଣିବା ବଡ଼ କଷ୍ଟ ହୁଏ ଯଦି ଅନୁଭବ କରନ୍ତି ଶୁଣିବା, କାରଣ ଅତୀତର ଅଭ୍ୟାସ ସବୁ ସେମାନଙ୍କୁ ଆକ୍ରାନ୍ତ କରିଥାଏ। ସେଇଟା ବଡ଼ କଥା ନୁହଁ। କିନ୍ତୁ ସିଏ କ'ଣ କରେ, ପରିବେଶ କେମିତି ତିଆରି କରେ, ସମସ୍ତ କାର୍ଯ୍ୟକୁ ସିଏ ଦିବ୍ୟାଭିମୁଖ କରିଦିଏ। ସେ ମନ ବୁଝିପାରୁ କି ନ ବୁଝିପାରୁ। ତମେ ଗୋଟେ ଆମ୍ବିସନରେ ପ୍ଲାନ୍ ସବୁ ରଖିଥିବ, ସବୁ ଭୁଷୁଡ଼ି ପଡ଼ିବ। ଆଉ ଗୋଟେ ଜିନିଷ ହବ, ତମେ ମାଆଙ୍କୁ ମନେ ମନେ ଗାଳି କରିବ, କିନ୍ତୁ 5 ବର୍ଷ ପରେ କହିବ ଏଇଟା ହିଁ ମୋ ପାଇଁ ହେବାର ଥିଲା, ନହେଲେ ମୁଁ ଏଇଟା କରିନଥାନ୍ତି। ଅର୍ଥାତ୍ ଚୈତ୍ୟ ସତ୍ତା ଆପଣଙ୍କ ଜୀବନକୁ ଅର୍ଗାନାଇଜ କରି ଆରମ୍ଭ କରିବ, ଯଦିଓ ମନ ପ୍ରାଣ ଶରୀର ତା ଅନୁସାରେ ପରିଚାଳିତ ହେଉନଥିବ, ପୁରାପୁରି ଭାବରେ ଆପଣଙ୍କ ଜୀବନକୁ ସେ ଆଡ଼କୁ ନେଇଯିବ। ଆପଣ ଯେଉଁ ଯେଉଁ ପ୍ଲାନ୍ ସବୁ କରୁଥିବେ ସେ ସବୁ ଭୁଷୁଡ଼ି ପଡ଼ୁଥିବ। ଯେମିତି ସେ ଉଦାହରଣ ଦେଲେ, କପ୍ରେ ତମେ ଚାଟି ନେଉଛ, ପାଟି ପାଖରୁ ଖସିଯିବ, ହାତଟା କ'ଣ ପାଇଁ ହଲିଯିବ, ଖସିଯିବ। ସେଭଳିଆ ମେଣ୍ଟାଲ ପ୍ଲାନ୍ସ, ଭାଇଟାଲ ପ୍ଲାନ୍ ସବୁ ଯାକ ପାଟି ପାଖରୁ ହେଲା ପୂର୍ବରୁ ଖସିଯିବ, କାରଣ ଚୈତ୍ୟ ସତ୍ତା ଆଉ କିଛି କରିବାକୁ ଚାହୁଁଥିବ। ଏଇଭଳି ଗୋଟେ ଅବସ୍ଥା ଦେଇକରି ଚୈତ୍ୟ ସତ୍ତା ଯିବ। ତାପରେ ସେ କହିଲେ ଯେ ହଁ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇଭଳି କରୁ କରୁ ତମ ଭିତରେ ହଠାତ୍ କିଏ ଗୋଟେ ବାହାରି ଆସିବ, ହଠାତ୍ ଯିଏ ଏମିତି କାଜୁଆଲି କହିଦେବ। କାଜୁଆଲ ଅର୍ଥ ପ୍ରକୃତ କାଜୁଆଲ ନୁହଁ, ସେଇଟା ହେଉଛି ଆପଣଙ୍କ ପ୍ରକୃତ ପ୍ରେରଣା, କିନ୍ତୁ ବାହାରକୁ କାଜୁଆଲ ଭଳିଆ ଲାଗିବ। ମା ମୁଁ କେବଳ ତୁମର, ଏଇ ପଏଣ୍ଟଟା ଯେଉଁ ହୃଦୟରୁ କହିଦେବ, he is finished. ଏଇ ପଏଣ୍ଟଟା ନ କହିବା ପର୍ଯ୍ୟନ୍ତ we are in risk. ଆମ ଜୀବନରେ ପୁରାପୁରି ରିସ୍କଫୁଲ୍ ଲାଇଫ୍ ମେଣ୍ଟେନ୍ କରୁଛୁ। କାହିଁକି ନା ଯେଉଁ ମୁହୂର୍ତ୍ତରେ ତମ ହୃଦୟରୁ ଗୋଟେ ଜିନିଷ ଆସି କହିଦେଲା ମା ତୁମର, ମା ମୁଁ ତୁମର, ସେ ଦାୟିତ୍ୱ ନେଇଗଲେ, ଗୋଲ୍ଡେନ୍ ଚେନ୍ ତମ ବେକରେ ପକେଇଦେଲେ। କୁକୁରର ବେକରେ ଯେମିତି ଆମେ ଗୋଲ୍ଡେନ୍ ଚେନ୍ ଦେଇଦେଉ, ତାପରେ ସେ ହୁଏତ ତାର ଫ୍ରିଡମ୍ ଅଛି, ରାସ୍ତାରେ ଗଲାବେଳକୁ ମ୍ୟାକ୍ସିମମ୍ ସେପଟେ ଟିକେ ଯିବ, ଏପଟେ ଟିକେ ଯିବ, କିନ୍ତୁ ନାଳରେ ପଡ଼ିବ ନାହିଁ, କାରଣ ଚେନ୍ ତାକୁ ପକେଇବାକୁ ଦେବନି। ସେମିତି ଆମେ ଯେତେବେଳେ କହିଦେଲୁ ମା ମୁଁ ତୁମର, ଆମେ ବି ଏପଟ ସେପଟ ହବୁ, ରୋଡ଼ର ମଝିରେ ଯିବୁନି କୁକୁର ଭଳିଆ, ଏପଟ ସେପଟ ହବୁ, କିନ୍ତୁ ନାଳରେ ପଡ଼ିବନି। ସେଇ ଗ୍ୟାରେଣ୍ଟି ମା ଦେଉଛନ୍ତି। ଅର୍ଥ ପତନ ହେବନି ଆମ ସାଧନାରେ। ଥରେ ଯଦି ମା ଆମକୁ ଗ୍ରହଣ କରିଦେଲେ, ସ୍ୱୀକାର କରିଦେଲେ, ଜାଣି ରଖନ୍ତୁ ଆପଣଙ୍କ ଜୀବନର ପତନ ହେବନି। ବହୁ ପ୍ରକାର ବ୍ଲଣ୍ଡର୍ସ ହେବ, ବହୁ ପ୍ରକାର ଭୁଲ ହେବ, କିନ୍ତୁ ଆପଣଙ୍କ ପତନ ହେବନି। ସେଇ ଗୋଟିଏ ବାକ୍ୟଟି କେତେବେଳେ ଆସିବ ନା, ଯେତେବେଳେ ଚୈତ୍ୟ ସତ୍ତା ଆପଣଙ୍କର ଜୀବନକୁ ପରିଚାଳନା କରିବା ପାଇଁ ସମ୍ମୁଖକୁ ପଳେଇ ଆସିବ। ତାପରେ ତ ଅନେକ ପ୍ରକାର ଅସୁବିଧା ଭିତରେ ଦେଇକି ଆପଣ ଯିବାକୁ ପଡ଼ିବ, ସେସବୁ ଆଉ ଗୋଟେ ଷ୍ଟୋରି। ଆପଣ ଭାବନ୍ତୁନି ଯେ ଚୈତ୍ୟ ସତ୍ତା ଅନୁଭବ କରିଦେଲେ ସମସ୍ତେ ଖାଲି ଆନନ୍ଦରେ ରହିବେ, ଏସବୁ କଥା ନୁହଁ। ଗୋଟେ ମିଡିଲ୍ ଫେଜ୍ ଅଛି, ମୁଁ ଭାବିଲି କହୁଥିଲି ଜୁଲାଇରେ, ଗୋଟେ ମିଡିଲ୍ ଫେଜ୍ ଅଛି, ବହୁତ ପ୍ରକାର ଇଏ ଦେଇକି ଯିବାକୁ ପଡ଼ିବ। ଚୈତ୍ୟ ସତ୍ତା ଜାଗ୍ରତ ହେଇଥିବ, ବହୁତ ପ୍ରକାର ଷ୍ଟ୍ରଗଲ୍ ଭିତରେ ଦେଇ ଯିବାକୁ ପଡ଼ିବ, ସେ ଯାକ ସବୁ ରହିଛି। ତାପରେ ସେ ଯେଉଁ କହିଲେ ଯେ ଚୈତ୍ୟ ସତ୍ତା ଯଦି ସମ୍ମୁଖକୁ ଆସିଗଲା, ତା ପାଇଁ ଗୋଟେ ଦିବ୍ୟ ଶୋଷ, ଭଗବାନଙ୍କ ପାଇଁ କେବଳ ତାର ଶୋଷରେ ଆଉ କୌଣସି ଜିନିଷ। ଯେମିତି ଶୋଷ ଆପଣଙ୍କୁ ଜୋରରେ ହେଉଛି, ଆପଣଙ୍କୁ କ୍ଷୀରି ଆଉ ଖେଚୁଡ଼ି ଯଦି ଦିଆଯିବ, ଆପଣ କେମିତି ଲାଗିବ? ଯାହା ହଉ ବଢ଼ିଆ ଭାଇ, ମୁଁ ଗୋଟେ ସାମାନ୍ୟ ଫ୍ରି ଅଫ୍ କଷ୍ଟ ପାଣି ମାଗୁଥିଲି, ଆପଣ ବଢ଼େଇକିରି କ'ଣ ଦେଲେ, ଖେଚୁଡ଼ି ଦେଲେ ଆଉ କ୍ଷୀରି ଦେଲେ ବହୁତ ଧନ୍ୟବାଦ କହିବେ ନା ଗେଟ୍ ଆଉଟ୍ ବୋଲି କହିବେ? ସେଇ ସମୟରେ ଯାହା ବି ଦେଲେ ବି that is Nothing. ଆଉ ସେ ସବୁ ଭିତରେ ସେ ଦିବ୍ୟ ଉପସ୍ଥିତି ଖୋଜିବ, ଦିବ୍ୟ ଉପସ୍ଥିତି ନାହିଁ ତା ପାଇଁ ବ୍ୟର୍ଥ। ଏଇଟା ଆମ ଭିତରେ ହେଇଛି କି କେବେ ଯେ ଯାହା ବି ଯେତେ ଆକର୍ଷଣୀୟ ହେଇଥାଉ ତା ଭିତରେ ଯଦି ମାଙ୍କ ଉପସ୍ଥିତି ନାହିଁ, that is ସେଇଟା ହେଉଛି ବ୍ୟର୍ଥ। ଏ ଅନୁଭବ ଯଦି ଆସିଛି, ଜାଣି ରଖନ୍ତୁ ଚୈତ୍ୟ ସତ୍ତାର ସମ୍ମୁଖକୁ ଆସିଛି ଆଉ ଜୀବନକୁ ପରିଚାଳନା କରିବା ପାଇଁ ଦାୟିତ୍ୱ ନେଇସାରିଛି। ଯେମିତି ହନୁମାନଙ୍କର ଥିଲା, ହନୁମାନ ଯେ ବିଭୀଷଣ ଯେତେବେଳେ ତାଙ୍କୁ ସୀତା ଶ୍ରୀରାମକୁ ଦେଲେ ରତ୍ନମାଳା, ସିଏ କ'ଣ କଲେ, ମୋର କ'ଣ ହେବ, ସୀତାଙ୍କୁ ଦେଲେ। ସୀତା କହିଲେ ମୋର କ'ଣ ହେବ, ଭକ୍ତକୁ ଦେଇଦେଲେ, ହନୁମାନଙ୍କୁ ଦେଇଦେଲେ। ହନୁମାନ କ'ଣ କଲେ, ପାଟିରେ ବସେ ଛିଡ଼େଇ ଦେଇକି ଫୋପାଡ଼ି ଦେଉଛନ୍ତି। ଇଏ ଭାବୁଛନ୍ତି, ବିଭୀଷଣ ଭାବୁଛନ୍ତି ଭଗବାନଙ୍କ ସହିତ ଏତେ ଯୁଦ୍ଧ କଲେ କ'ଣ ହେବ, ମାଙ୍କଡ଼ ପ୍ରକୃତି କୁଆଡ଼େ ଯିବ? ମୂଲ୍ୟବାନ ଜିନିଷର ମୂଲ୍ୟ ବୁଝିପାରୁନି ମାଙ୍କଡ଼ ପ୍ରକୃତି। ଏତେ ମୂଲ୍ୟବାନ ଜିନିଷ ଦେଲି ତାକୁ ସେ ପାଟିରେ ଛିଡ଼େଇକି ଫୋପାଡ଼ି ଦେଉଛି। ତାକୁ ଯାଇକି ଆଉ ସହିପାରିଲେନି, କହିଲେ ତୁ ମୂଲ୍ୟ ବୁଝିପାରୁନୁ, କେତେ ମୂଲ୍ୟବାନ ଜିନିଷ, ମୁଁ ତ ସେଇ ମୂଲ୍ୟ ଖୋଜୁଛି ବୋଲି କହିଲେ। ମୁଁ ତ ସେଇ ମୂଲ୍ୟ ଖୋଜୁଛି। ଏ ଭିତରେ କାହାନ୍ତି ମୋର ଶ୍ରୀରାମ, କାହିଁ ସେ ଦିବ୍ୟ ଉପସ୍ଥିତି? ଏଥିରେ ଅହଙ୍କାର ଭର୍ତ୍ତି ହେଇକି ଅଛି, ଏଥିରେ ତୁମର ଯେତେ ସବୁ ଷ୍ଟାଟସ୍ ସବୁ ଭର୍ତ୍ତି ହେଇକି ଦେଖାଯାଉଛି, ଶ୍ରୀରାମ ଦେଖାଯାଉନାହାନ୍ତି ସେ ଭିତରେ। ମୁଁ ସେଇଟା ଖୋଜୁଛି। ଇଏ ରାଗି କହିଲେ ତାହେଲେ କ'ଣ ତୁ ଯାହା ଯାହା ରଖିଛୁ ସେଇଠି ରାମ ଅଛନ୍ତି? ସେ କହିଲେ ବିନା ୱିଥାଉଟ୍ କୋଶ୍ଚିନ୍, କୌଣସି କୋଶ୍ଚିନ୍ ତା ଭିତରେ ନାହିଁ, ମୋ ପାଖରେ ଯାହା ଯାହା ଅଛି ସେଠି ରାମ ହିଁ ଅଛନ୍ତି, ରାମଙ୍କୁ ବିନା ଆଉ କିଛି ନାହାନ୍ତି। ସେ କହିଲେ ତୋ ଦେହଟା ଯେଉଁ ଧାରଣ କରୁଛୁ ସେଠି ରାମ ଅଛନ୍ତି? ଆପଣମାନେ ଜାଣିଛନ୍ତି, ଆମେ ଅବଶ୍ୟ ଖୋଲିପାରିବାନି। ଅର୍ଥାତ୍ ତାର ଗୋଟେ ତାତ୍ତ୍ୱିକ ଅର୍ଥ ହେଲା ଯେ without mother's presence are you everything, are you nothing? ଏଇ ପ୍ରଶ୍ନଟା ସବୁବେଳେ ପଚାରିବେ, ମୋତେ ଏବେ ଉତ୍ତର ଦେବେନି, ଉତ୍ତର ସବୁ ହଁ ଆସିବ ମୁଁ ଜାଣିଛି। ଆପଣ ନିଜକୁ ପଚାରିବେ। ଉତ୍ତରରେ ମୁଁ ଛଳନାଟାକୁ ଆପଣଙ୍କ ପାଖରେ ପ୍ରକାଶ କରିବାକୁ ଚାହୁଁନି, କାରଣ ଜିନିଷଟା ହେଉଛି ଗଭୀରତମ ସ୍ତରରେ ଦେଖିବେ କେଉଁଠି ନା କେଉଁଠି ମୁଁ ନିଜକୁ ପ୍ରତିଷ୍ଠା କରିବାକୁ ଚାହୁଁଛି ବିଭିନ୍ନ ଆଳରେ। ମା ଲେଖିଛନ୍ତି ମାନେ ଆଶ୍ରମର ସାଧକମାନଙ୍କ ଉପରେ, ଆମମାନଙ୍କ କଥା ଛାଡ଼ନ୍ତୁ। Everybody want to utilize divine as a robot, including higher stage of sadhaks. ସମସ୍ତେ ଭଗବାନଙ୍କୁ ରବଟ ଭଳି ବ୍ୟବହାର କରିବାକୁ ଚାହାନ୍ତି। ହଁ, ସାଧାରଣ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିବାକୁ ଚାହେଁ, ସାଧକମାନେ ଉପଲବ୍ଧି ପାଇଁ ଚାହାନ୍ତି। ଏ କ୍ଷମତା ଅଧିକାର ନୁହଁ, ଉପଲବ୍ଧି ପାଇଁ ଚାହାନ୍ତି। ସମସ୍ତେ ଭଗବାନଙ୍କୁ ବ୍ୟବହାର ନ କରିକିରି ଭଗବାନଙ୍କ ଦ୍ୱାରା ବ୍ୟବହୃତ ଜୀବନ ହେଉଛି ଚୈତ୍ୟ ଜୀବନ। ଏଇଟା ଏତେ ସହଜ ନୁହଁ। ତାପରେ ସେତେବେଳେ ହିଁ ତମମାନଙ୍କ ପାଇଁ ପରୀକ୍ଷା ହେବ, ଯେତେବେଳେ ତମର ଭିତରେ ଶୋଷ ଆସିବ ଭଗବାନ ପାଇଁ, ସେତେବେଳେ ସବୁ ଯାହା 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 ଆକର୍ଷଣ, ପୃଥିବୀର ଆକର୍ଷଣ ସବୁ ନଚିକେତକୁ ଯମ ଉପହାର ଦେଲା ଭଳି ତମ ପାଖରେ ଆସି ପହଞ୍ଚିବ। ଯୋଉଟା ଷ୍ଟ୍ରଗଲ୍ କରୁଥିବ, ହଉନଥିବ ହଉନଥିବ, ସେଇ ସମୟରେ ତମକୁ କହିବ, ତୋତେ ବଢ଼ିଆ ଚାକିରିଟା ଦେଲି। ତମେ ସେତେବେଳେ କହିବ କି ଆର କିଛି ଅର୍ଥ ନାହିଁ? ନଚିକେତକୁ ଯମରାଜ କହିଲେ ଯେ ତୁ ଏ ମୃତ୍ୟୁର ରହସ୍ୟ ପାଇଁ କାହିଁକି ଏତେ ବ୍ୟସ୍ତ ହେଉଛୁ? ପୃଥିବୀର ଯେତେ ସବୁ ଜିନିଷ ଅଛି ପ୍ରାଚୁର୍ଯ୍ୟ ତୋତେ ମୁଁ ଦେଉଛି, ଯା। ଆମେ ହେଇଥିଲେ କ'ଣ କରିଥାନ୍ତେ? ଆମକୁ ସେତେ ଦୂର ନାହିଁ, ଗୋଟେ ଅଫରିଂ ତୋତେ କଲେକ୍ଟର କରିଦେଉଛି, ଆଗରୁ କହିଲନି, ଏତେ କଷ୍ଟ କରିକି ଆସିଲି, 3 ଦିନ ଉପବାସରେ ବସିଛି। ଆଗରୁ ଗୋଟେ ମିନିମମ୍ କମନ୍ ସେନ୍ସ, ବଡ଼ ବଡ଼ ଲୋକଙ୍କର କମନ୍ ସେନ୍ସ ନଥାଏ। ଆଗରୁ କହିଦେଇଥିଲେ ମୁଁ ଏତେ କଷ୍ଟ କରିକି ଆସିନଥାନ୍ତି, କଲେକ୍ଟର ପୋଷ୍ଟଟା ଦେଉଛି, ମୁଁ ଯଦି ଜାଣିଥାନ୍ତି କେବେ ଆସିନଥାନ୍ତି। ସିଏ ପ୍ରଶ୍ନ ପଚାରୁଛନ୍ତି, ଦେଖନ୍ତୁ ସାଇକିକ୍ ଏଜୁକେସନର ମୂଳ ତତ୍ତ୍ୱ। ସିଏ ପଚାରୁଛନ୍ତି ଆପଣ କାହାକୁ ଦେଉଛନ୍ତି? ମୋତେ ଦେଉଛନ୍ତି ନା ଆଉ କାହାକୁ ନା ତୋତେ ଦେଉଛି। ମୁଁ ଥିଲେ ତ, ମୁଁ ରହୁଛି କି ନାହିଁ ତା କଥା ମୋତେ କୁହନ୍ତୁ। ଅର୍ଥ ମୃତ୍ୟୁର ରହସ୍ୟ ପୁଣି ପଳେଇ ଆସିଲା। ମୁଁ ରହିଛି କି ନାହିଁ ସେ କଥା କୁହନ୍ତୁ। ଆଉ ମୁଁ ଯଦି ନାହିଁ ଆପଣ ମୋତେ ଚିଟ୍ କରୁଛନ୍ତି, ମୋତେ ଦେବା ନାଁରେ ଆପଣ ହିଁ ରଖୁଛନ୍ତି। ଏ ପୃଥିବୀରେ ଆପଣ କାହାକୁ ଦେଇନାହାନ୍ତି, ସମସ୍ତଙ୍କୁ ବାହାର କରିଦେଇଛନ୍ତି, ଚକୋଲେଟ୍ ଭଳିଆ ଧରେଇ ଦେଇଛନ୍ତି, ବାହାର କରିଦେଇଛନ୍ତି। ସେ କହିଲେ ପ୍ରଥମ ଥର ପାଇଁ ମୁଁ ଜଣେ ବ୍ୟକ୍ତିକୁ ଦେଖିଲି ଯିଏକି ଅସଲ ସତ୍ୟକୁ ଚାହୁଁଛି, ଆଉ ମୁଁ ତୋତେ ଦେବି। ଏଇଟା ହେଉଛି ସାଇକିକ୍ ଲାଇଫ୍ର ପ୍ରାରମ୍ଭ ବିନ୍ଦୁ। Everything appears nothing, nothing appears everything. ଯେଉଁଟାକି ତୁମ ପାଇଁ କିଛି ନଥିଲା ସେଇଟା ସବୁ କିଛି ହେଇଯିବ, ଯେଉଁଟା ସବୁ କିଛି ଥିଲା ସେଇଟା କିଛି ନୁହଁ। କିଛି ନୁହଁର ଅର୍ଥ ନୁହଁ କିଛି ନୁହଁ ନୁହେଁ। ତା ଭିତରେ ଯଦି ଭଗବାନ ପ୍ରବେଶ କଲେ ତାହେଲେ ସବୁ କିଛି, ଭଗବାନ ଯଦି ପ୍ରବେଶ କଲେନି ସେ ନର୍କ ମୋ ପାଇଁ ସ୍ୱର୍ଗ ଯଦି ତମେ ଅଛ, ସେ ସ୍ୱର୍ଗ ମୋ ପାଇଁ ନର୍କ ଯଦି ତମେ ନାହଁ। ଶ୍ରୀ ଅରବିନ୍ଦ ଲେଖିଛନ୍ତି, ତମେ ଅଛ କି? ତମେ ଯଦି ଅଛ ସେଇଟା ମୋ ପାଇଁ ସ୍ୱର୍ଗ।
ତମେ ଯଦି ନାଅ ସେଇଟା ମୋ ପାଇଁ ନର୍କ, ସ୍ୱର୍ଗ ବି ମୋ ପାଇଁ ନର୍କ ଯଦି ତମେ ନାଅ, ନର୍କ ବି ମୋ ପାଇଁ ସ୍ୱର୍ଗ ଯଦି ତମେ ଅଛ। ତାପରେ ସେ ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ କହିଲେ ଯେ ଏ ଯେଉଁ ଆମର ପରୀକ୍ଷା ଚାଲିଛି, ଏ ପ୍ରବେଶ, ପ୍ରୟୋଗ, ପ୍ରକାଶ, ଏଇଟା ପ୍ରକୃତରେ ଆମେ କରୁନୁ, ଚୈତ୍ୟ ସତ୍ତା କରୁଛି। ଆକ୍ଚୁଆଲି ଆମ ଅନୁଭବରେ ଆସେ ଆମେ କରୁଛୁ ବୋଲି, କିନ୍ତୁ ଯେମିତି ଅର୍ଜୁନ ବି ଅନୁଭବ କରୁଥିଲେ ମୁଁ କର୍ମ କରୁଛି, ସେତେବେଳେ ଭଗବାନ ତା କଥା କାଟିଦେଲେନି, କହିଲେ ହଁ ତୁ କର୍ମ କରୁଛୁ ମୁଁ ଫଳ ଦେଉଛି ବୋଲି। କିନ୍ତୁ 18 ଅଧ୍ୟାୟ ପରେ ସେ ଅନୁଭବ କଲେ, ଶ୍ରୀକୃଷ୍ଣ ସେତେବେଳେ ଯାଇ କହିଲେ କର୍ମ ବି ତୁ କରୁନୁ, ଫଳ ବି ତୁ ପାଉନୁ, କରି କରାଉଛି ମୁଁ, ତୁ କେବଳ ନିମିତ୍ତ ମାତ୍ର। ଏକ୍ଜାକ୍ଟଲି ଆପଣ ଯେତେବେଳେ ଚୈତ୍ୟ ସତ୍ତା ସ୍ତରରେ ପହଞ୍ଚିଯିବେ, ଆପଣ ଯଦି ମୁଁ ପଚାରିବି ଆପଣ କେତେ ତପସ୍ୟା କରିଛନ୍ତି, ଆପଣଙ୍କୁ ଲାଜ ଲାଗିବ। ଏବେ କିନ୍ତୁ କହିବେ ମୁଁ ଏମିତି କରିଥିଲି, 3 ଦିନ ପରିଶ୍ରମ କରିଛି, ଆଉ ମୁଁ ମୋ ରୁମ୍ରେ କ'ଣ କମ୍ ପରିଶ୍ରମ କରିଛି? କାରଣ ଚୈତ୍ୟ ସତ୍ତା ଅନୁଭବ ହେଇଗଲେ ଆଉ କ୍ରେଡିଟ୍ ନେବାର ପ୍ରଶ୍ନ ହିଁ ନାହିଁ। କାରଣ ସେ ଲାଜ ଲାଗିବ, କାରଣ ତା ପଶ୍ଚାତରେ ସେ ଦେଖୁଥିବ ଯେ ଆଉ କିଏ ପ୍ରସ୍ତୁତ କରୁଛି, ମୁଁ କେବଳ ଆଳ ମାତ୍ର। ଯେମିତି ଅର୍ଜୁନ ପଞ୍ଚ ପାଣ୍ଡବ ଗଣ୍ଡଗୋଳ କରୁଛନ୍ତି, ମୁଁ କରିଛି, ମୁଁ ଯୁଦ୍ଧ କରିଛି ବୋଲି ମୁଁ ଜିତିଲି, ସିଏ କହୁଛନ୍ତି ମୁଁ କରିଛି ବୋଲି, ସେ ଉପରେ ବେଲାରସେନ କହୁଛନ୍ତି ଆରେ ମୂର୍ଖମାନେ, ମୁଁ ତ ଜଣକୁ କେବଳ ଦେଖିଛି, ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ର ଛଡ଼ା ଆଉ କିଛି ମୁଁ ଦେଖିନି। ଏକ୍ଜାକ୍ଟଲି ଏଇଠି ମଧ୍ୟ ସେ ଆପଣଙ୍କର ଅନୁଭବ ହେବ ଯେତେବେଳେ ଚୈତ୍ୟ ସତ୍ତାଟି ବିକଶିତ ହେଇଯିବ, ଏଇ କ୍ରେଡିଟ୍ ନେବାର ଗୁଣଟା ପୁରାପୁରି ଚାଲିଯିବ। ଏବେ ମୁଁ ଯେଉଁଠିକୁ ଯାଉଛି ଆମେ କରୁଛୁ ନା, ଆଉ ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ବୁଲୁଛି ବୋଲି ପ୍ରଭାବ କହୁଛି, ନହେଲେ କାମ ହେଇନଥାନ୍ତା ବୋଲି। ଆଉ କିଏ କେତେ ପ୍ରକାର ସବୁ କହୁଛନ୍ତି, ଆଉ ଆମେ ବି କହୁଛୁ ମୁଁ ଯଦି ଏମିତି ଓଡ଼ିଶା ସାରା ବୁଲି ନଥାନ୍ତୁ ତାହେଲେ ବୋଧେ କାମ ହେଇନଥାନ୍ତା। ଆଉ ବାବୁଲି ଭାଇ କହିବେ ଏମିତି ଏସବୁ ଯଦି ଅର୍ଗାନାଇଜେସନ୍, ଏଇଟା ଖରାପ ନୁହଁ, କିନ୍ତୁ ଆମେ କେଉଁଠି ଅଛୁ ବୁଝିବାକୁ ପଡ଼ିବ ଯେ ଆମେ ଏଇଭଳିଆ ଗୋଟେ ସ୍ତରରେ ସେଇଟା ହେଉଛି ନ୍ୟାଚୁରାଲ ଅନୁଭବ, ଆଉ ଗୋଟେ ସ୍ତରରେ ମିନିଂଲେସ୍, ସମ୍ପୂର୍ଣ୍ଣ ଭାବରେ ଅର୍ଥହୀନ, ହସ ଲାଗିବ ନିଜକୁ। ତେଣୁ ଏ ଯେଉଁ ପ୍ରବେଶ, ପ୍ରୟୋଗ, ପ୍ରକାଶ, ଚୈତ୍ୟ ସତ୍ତା ହିଁ ଆମ ଭିତରେ ସବୁ କରିଥାଏ। ସେଥିପାଇଁ ଆପଣ ଦେଖିବେ ପ୍ରଥମ ପର୍ଯ୍ୟାୟଟା ଯେଉଁ ଶିକ୍ଷାର ଆମେ କରୁଛୁ ବୋଲି ଥାଏ, ସେଥିପାଇଁ ପ୍ରାଣିକ ଶିକ୍ଷା କ'ଣ ଶାରୀରିକ ଶିକ୍ଷା, ପ୍ରାଣିକ ଶିକ୍ଷା, ମାନସିକ ଶିକ୍ଷା, ତାପରେ ଚୈତିକ ଶିକ୍ଷା। କିନ୍ତୁ ତପସ୍ୟା କ୍ଷେତ୍ରରେ ଓଲଟିଗଲା। ପ୍ରଥମେ ଚୈତ୍ୟର ତପସ୍ୟା ଆସିଲା, ସିଏ ପ୍ରଭାବିତ, ସେ ମାଡ଼ିଯିବ, ସେ ବନ୍ୟାରେ ମାଡ଼ିଯିବ। ସେ ପ୍ରେମର ତପସ୍ୟା ଯେତେବେଳେ ମାଡ଼ିଯିବ ମନର ତପସ୍ୟାରେ ଯଥାର୍ଥ ମନର କାର୍ଯ୍ୟ ହେବ, ନହେଲେ ସିଏ ଖାଲି ଥଟ୍ସରେ ଭାସିଥିବ, ସେ ଥିଓରିରେ ଭାସିଥିବ। ପ୍ରେମର ତପସ୍ୟା ଯେତେବେଳେ ଆମର ପ୍ରତ୍ୟେକ ଚିନ୍ତା ଭିତରେ ପଶିଯିବ, ଅର୍ଥାତ୍ ଜ୍ଞାନର ପ୍ରେମ ଆସିଯିବ, ଜ୍ଞାନ ଭିତରେ ପ୍ରେମ ପ୍ରତିଷ୍ଠିତ ହେଇଯିବ, କାର୍ଯ୍ୟ ଭିତରେ ଏ ପ୍ରାଣର ଯେଉଁ କ୍ରିୟାଶୀଳତା ଭିତରେ ସୃଜନଶୀଳତା ଭିତରେ ପ୍ରେମ ପଶିଯିବ, ଆପଣଙ୍କର ଫିଜିକାଲ ଏଜୁକେସନ୍ ସୌନ୍ଦର୍ଯ୍ୟ ଭିତରେ ପ୍ରେମ ପଶିଯିବ, ସେତେବେଳେ ଯାଇକି ପ୍ରକୃତ ଶିକ୍ଷା ଆରମ୍ଭ ହେଲା। ଅର୍ଥାତ୍ ଉଲ୍ଟା ଆଡ଼ୁ ଆରମ୍ଭ ହେଉଛି। ଯଦିଓ ଆମେ ଆରମ୍ଭ କରୁଛୁ, କିନ୍ତୁ ଆମ ପଶ୍ଚାତରେ ରିଭର୍ସ ପ୍ରକ୍ରିୟା ସବୁ ଚାଲିଛି। ସେଥିପାଇଁ ମା କହିଲେ ସ୍ପିରିଚୁଆଲ ଏଜୁକେସନ୍ ବା ସାଇକିକ୍ ଏଜୁକେସନ୍ ବା fourth dimension education is a reversal of consciousness. ଠିକ୍ ତମେ ଯୋଉ ଯୋଉ ଜିନିଷକୁ ଠିକ୍ ବୋଲି କହୁଛ, ଠିକ୍ ତାର ଅପୋଜିଟ୍ ହିଁ ଟ୍ରୁଥ୍, ଆଉ କିଛି ନୁହଁ। ତାପରେ ବାବୁଲି ଭାଇ ଆଜି ତ ଚୈତ୍ୟ ସତ୍ତା ଉପରେ କହୁଥିଲେ, କିନ୍ତୁ ମୋର ଆଜି ପାଇଁ ସମୟ ନଥିଲା ତାଙ୍କ ଇଏ ଜିନିଷ କରିବା ପାଇଁ, ମୁଁ ବ୍ୟସ୍ତ ଥିଲି, ମୁଁ କେମିତି ତିଆରି ହେବି। ତେଣୁ ଯେଉଁ କାଲି ଯେଉଁ ଅନୁଚିନ୍ତାରେ, ସକାଳର ଅନୁଚିନ୍ତାରେ କହୁଥିଲେ, ସେଥିରେ ସେ ଅଜାଣତରେ ସାଇକିକ୍ ଏଜୁକେସନ୍ କଥା ହିଁ କହିଛନ୍ତି। ଆଜି ସାଇକିକ୍ ଏଜୁକେସନ୍ରେ କହୁଥିଲେ, କିନ୍ତୁ ସେ ଯେଉଁ କହୁଥିଲେ ଓଡ଼ିଶାର ସାଇକିକ୍ ଏଜୁକେସନ୍, ସାଇକିକ୍ ଉନ୍ମୀଳନ କଥା କହୁଥିଲେ, ଯେଉଁ ସବଲିମିନାଲ କନସିୟସନେସ୍ କଥା କୁହାହେଉଥିଲା, ସେଟା ହେଉଛି ଓଡ଼ିଶାର ଅନ୍ତର୍ଚେତନାର ଜାଗୃତି, ମଗ୍ନ ଚେତନା ବା ଅନ୍ତର୍ଚେତନାର ମନ, ସୂକ୍ଷ୍ମ କ'ଣ ଅନ୍ତର୍ମନ, ଅନ୍ତର୍ପ୍ରାଣ ଏବଂ ସୂକ୍ଷ୍ମ ଶରୀରର ଜାଗୃତି ହେଇଯାଇଛି। ସେଇଟା ହେଉଛି ମଗ୍ନ ଚେତନା ବା ଆମେ ସବଲିମିନାଲ କନସିୟସନେସ୍। ସେଇଟା ହେଉଛି ଅନିବାର୍ଯ୍ୟ ଉପଲବ୍ଧି ଚୈତ୍ୟ ସତ୍ତା ସମ୍ମୁଖକୁ ଆସିବା ପାଇଁ। ଚୈତ୍ୟ ସତ୍ତା ସମ୍ମୁଖକୁ ଆସିବା ପୂର୍ବରୁ ମିନିମମ୍ ଆମର ଅନ୍ତର୍ଚେତନା, ଅନ୍ତର୍ସତ୍ତାଟି ପ୍ରସ୍ତୁତ ହେବା ଦରକାର। ସେଇଟା ବାବୁଲି ଭାଇ କହୁଥିଲେ ଓଡ଼ିଶାର, ଏବଂ ସେଇଠି ବହୁତ ସୁନ୍ଦର କଥା ଉପସ୍ଥାପିତ କରୁଥିଲେ କେମିତି ମା ଓଡ଼ିଶା ପାଇଁ ବ୍ଲେସିଂ ଦେଇଛନ୍ତି, କହିଛନ୍ତି it is very good, you can be sure of my blessing. ଏଠି ଅବଶ୍ୟ ସେ 4 ଜଣଙ୍କ କଥା କହୁଥିଲେ, ମୁଁ ଅରିଜିନାଲଟା ଦେଖୁଥିଲି, 3 ଜଣଙ୍କ କଥା କହିଛନ୍ତି, ବାବାଜୀ, ପ୍ରପତି ଓ ରାମନାଥ, 3 ଜଣଙ୍କର ସିଗ୍ନେଚର ଥିଲା। ସେ ଆଉ ଜଣଙ୍କ କଥା କାହାର କଥା କହୁଥିଲେ, ହଁ ତାଙ୍କର ନାହିଁ ସିଗ୍ନେଚର, କାହିଁକି ଜଣେଇ ଦେଉଛି ଭୁଲରେ ଆପଣଙ୍କର ପୁଣି ଇଏ ହେବ ବୋଲି। 3 ଜଣଙ୍କର ସିଗ୍ନେଚର ଅଛି। ଆଉ it is very good, you can be sure of my blessings. ଚୈତ୍ୟ ସତ୍ତା ଯଦି ଆଗକୁ ପଳେଇ ଆସିଲା, ତାର ଗୋଟେ ସ୍ୱତନ୍ତ୍ର ଜୀବନ ଆରମ୍ଭ ହେବ, ଅନ୍ୟକୁ କମ୍ପେୟାର କରନ୍ତୁ ନାହିଁ। ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଧାରା ଅଛି ଏବଂ ତାଙ୍କୁ ନେତୃତ୍ୱ ନେଲେ ବାବାଜୀ ମହାରାଜ। ୟାକୁ ଆପଣ କମ୍ପେୟାର କରିବେନି, ଆଶ୍ରମରେ ହଉନି ଏଠି କାହିଁକି ହେଉଛି?
ଆଶ୍ରମରେ ହଉନି, ଏଠି କାହିଁକି ହଉଛି? ଏଠି ଗୋଟେ ସ୍ପେଶାଲ ତିନିଟା ଜିନିଷ, ଗୋଟେ ହେଉଛି ନାମ ଜପ, ଗୋଟେ ହେଉଛି ପାଠଚକ୍ର, ଆଉ ଗୋଟେ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଆମେ ଯେଉଁ ସମାଜ ଭିତରେ ପ୍ରବେଶ କରୁଛୁ, ରେଲିକ୍ ସେଣ୍ଟର୍ସ, ଏସବୁ ଜିନିଷ ଆପଣ ପଚାରି ପାରିବେନି ଆଶ୍ରମରେ କାହିଁକି ହଉନି। ଯେମିତି ସେତୁବନ୍ଧରେ ଯେଉଁ ବ୍ରିଜ କନଷ୍ଟ୍ରକ୍ସନ ହେଲା, କେଉଁ ଟେକ୍ନୋଲୋଜିରେ ହେଲା? ନାମଜପ ଟେକ୍ନୋଲୋଜିରେ ହେଲା। ଆପଣ କହିପାରିବେନି ଅଯୋଧ୍ୟାରେ ତ ହେଇନଥିଲା, ଅଯୋଧ୍ୟାରେ ହେଇନଥିଲା, ଅଯୋଧ୍ୟାରେ ଇଞ୍ଜିନିୟର ମାନେ କରିଥିଲେ, ଇଞ୍ଜିନିୟରିଂ ଟେକ୍ନୋଲୋଜିରେ ହେଇଥିଲା। କିନ୍ତୁ ରାମେଶ୍ୱରମରେ ଇଞ୍ଜିନିୟରିଂ ଟେକ୍ନୋଲୋଜି କାମ କରିନି, କୌଣସି ଇଞ୍ଜିନିୟର ନାହିଁ, ସମ୍ପୂର୍ଣ୍ଣ ଭାବରେ ନାମଜପର ଟେକ୍ନୋଲୋଜି। ମୁଁ ସେଥିପାଇଁ କହେ, ଆମର ଯଦି ଆଶ୍ରମ ମାଙ୍କର ଅଯୋଧ୍ୟା, ଆମ ଓଡ଼ିଶା ହେଉଛି ମାଙ୍କର ରାମେଶ୍ୱରମ ସେତୁବନ୍ଧ। ଆଉ ଆମେ ସବୁ ହେଲୁ ମାଙ୍କଡ଼। ଆଚ୍ଛା, କେଉଁ ମାଙ୍କଡ଼ ସେତୁବନ୍ଧ କାର୍ଯ୍ୟ ଛାଡ଼ିକି ଅଯୋଧ୍ୟାରେ ରହିଲା? ମୋତେ ଗୋଟେ ଜଣଙ୍କର ଲିଷ୍ଟ ଦିଅନ୍ତୁ। ମୁଁ ସେଥିପାଇଁ କହୁଛି, ତମେ କାହିଁକି ସବୁ ପଳେଇ ଯାଉଛ? ଏଇଠି ପୁରା କାମ ହେଉଛି, ଭୀରୁ ଭଳି ପଳେଇ ଯାଉଛ ସେଠି ଆରାମରେ ରହିବା ପାଇଁ। Here a challenge is there. ଏଠି ସବୁ ପ୍ରକାର ବିଗିଡ଼ିକି ଅଛି, ମୁଁ ମାନୁଛି। ଏବେ ତ ଆଶ୍ରମ ଆହୁରି ବିଗିଡ଼ିକି ଅଛି, ମୁଁ କହିବିନି ସେସବୁ। ମୁଁ କହୁଛି ଏଇଠି କାହିଁକି ତମେ ପଳେଇ ଯାଉଛ? ଏଇଠି ପୁରା ସେତୁବନ୍ଧ କାର୍ଯ୍ୟରେ ତମେ ଅଛ, why you are going out? ଏଠି ଚ୍ୟାଲେଞ୍ଜିଂ ଜିନିଷ, ଏଠି ସବୁ ପ୍ରକାର ଉଲ୍ଟା ଜିନିଷ ଘଟୁଛି, ମୁଁ ସ୍ୱୀକାର କରୁଛି। କିନ୍ତୁ ଏଇଠି ହିଁ ସେତୁବନ୍ଧ ହେବ, ଏଇଠି ହିଁ ଅତିମାନସ ସହିତ ମନର ସଂଯୋଗ ସ୍ଥାପନର ସେତୁବନ୍ଧ ହେବ। ତାପରେ ଯେଉଁ ଚୈତ୍ୟ ଗୁଣ ସବୁ ମଧ୍ୟ ସେ କହୁଥିଲେ ଯେଉଁ ଓଡ଼ିଶା ଭିତରେ ଅଛି, ଆଉ ମା ବି ସେସବୁ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ଯେ ମା କହିଛନ୍ତି ସରଳତା, ଓଡ଼ିଶାର ଲୋକମାନେ ସରଳ। ଖୁସି ହେଇଯାଇକି ଗର୍ବ କରନ୍ତୁନି, ସବୁ ପଳେଇବ ସରଳତା କହିଲା ବେଳକୁ ସମସ୍ତେ ଠିକ୍ ଓଲଟା ହେଇଯିବ। ମା ସେଇ ବେଙ୍ଗଲ ପାଇଁ ସେ କଥା କହିଲେ। ମାଙ୍କୁ ଯେତେବେଳେ ପଚରାଗଲା, ମା ବେଙ୍ଗଲ କେମିତି ଫାଷ୍ଟ ହେବନି, ଓଡ଼ିଶା କେମିତି ଫାଷ୍ଟ ହେବ? ସେମାନେ ତ ବହୁତ କିଛି କରିଛନ୍ତି ଆଚିଭମେଣ୍ଟ। ନା, ସେ ଆଚିଭମେଣ୍ଟ ତାଙ୍କ ପାଇଁ କାଳ ହେଇଗଲା। They are proud of their achievement. ସେମିତି ମା ଯେଉଁ ଏକଥା ସବୁ କହୁଛନ୍ତି, ଦାୟିତ୍ୱବୋଧ ଆମର ଗୁରୁତ୍ୱଟା ବୁଝିବା ଦରକାର ଯେ ଓଡ଼ିଶା ଲୋକମାନେ ସରଳ, ତାଙ୍କ ଭିତରେ ବଦାନ୍ୟତା ଭରପୁର ହେଇକି ରହିଛି। ବଦାନ୍ୟତା କଥା ସେ ଉଦାହରଣ ଦେଉଥିଲେ। ମୁଁ ବି ବାବୁଲି ଭାଇଙ୍କ ସହିତ ପଣ୍ଡିଚେରୀ ଟ୍ରେନରେ ଆସିଲା ବେଳେ ସେ ହଠାତ୍ କହିଲେ, ଦେଖ ଯେ ଏ ଗାଁ ମାନଙ୍କରେ ସବୁ ତାମିଲ ଭାଷାରେ ଲେଖା ହେଇଛି, ସେ ଆନ୍ଧ୍ରାରେ ସବୁ ତେଲୁଗୁ ଭାଷାରେ ଲେଖା ହେଇଛି, ଆମ ଓଡ଼ିଶାରେ ଗୋଟେ ସବୁ ଇଂଲିଶ ଭାଷାରେ ଆଉ କେଉଁଠି ଲେଖା ହେଇଛି, ଆମର ଗୋଟେ ଇଏ ନାହିଁ, ଭାଷା ପ୍ରତି ପ୍ରେମ ନାହିଁ। ସେ କହିଲେ। ମୁଁ କହିଲି ଯଦି ସେମାନେ ତାଙ୍କ ଭାଷାରେ ଲେଖୁଛନ୍ତି ସେଇଟା ହେଉଛି ତାଙ୍କ ନେରୋନେସ୍ ବୋଲି କହିଲେ। ସେ କହିଲେ କେମିତି ନେରୋନେସ୍? ନା, ମୁଁ ମାର୍କେଟରେ କ'ଣ କିଣିବାକୁ ଯିବି କେମିତି ଜାଣିବି? ତାଙ୍କ ଭାଷା ପ୍ରେମ ସେଠି ଦେଖିବାର ଥିଲା କି ଆଉ କେଉଁଠି ଦେଖାଉନାହାନ୍ତି? ଗୋଟେ ଦୋକାନଟା ମୁଁ ଚିହ୍ନି ପାରିବିନି। ଭାଇ କହିଲେ ତମେ ଶିଖିବ ସେ ତାର ସେଇଟା ଜଣେ ଗୋଟେ ଥର ପାଇଁ ଯିବ, ପୁଣି ସେ ଭାଷା ଶିଖିକିରି ଯିବ, ସେଟା ଶିଖିବ। ଥରେ କେଉଁ ଗାଁକୁ ଯିବ, ପ୍ରଥମେ ଭାଷା ଶିଖିକିରି ଯିବ। That is narrowness. ଏଇଟା ଆମ ଓଡ଼ିଶାର ଅଛି। ଏଟାକୁ ଅନ୍ୟମାନେ ଅନ୍ୟ ଭାବରେ ନେଇପାରନ୍ତି ଯେ ଆମର ଭାଷା ପ୍ରତି ଆମର ପ୍ରେମ ନାହିଁ। ଭାଷା ପ୍ରତି ପ୍ରେମ ଅଛି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଆମ ଭିତରେ ଅନ୍ୟମାନଙ୍କ ପ୍ରତି ମଧ୍ୟ ପ୍ରେମ ରହିଛି, ଅନ୍ୟମାନଙ୍କର ଅସୁବିଧା ସୁବିଧା ପ୍ରତି ମଧ୍ୟ ଆମେ ଜାଣତରେ କରୁନୁ ଏସବୁ, ଆମ ଭିତରର ମଗ୍ନ ଚେତନା ଏଇଟା କରିଛି। ସେଥିପାଇଁ ମୁଁ କହିଦେଲେ ପୁଣି ଆମ ଭିତରେ ଗର୍ବ ଆସିଯିବ। ଏଇଟା ଆମ ଭିତରେ ଜଗନ୍ନାଥ ଚେତନା, ଯେଉଁଟା ମଗ୍ନ ଚେତନା ଜଗନ୍ନାଥ ପ୍ରସ୍ତୁତ କରିଛନ୍ତି, ସିଏ ଆମକୁ ଏ କଥା କରିଛି। ଆମେ ସେଇଟା ପୁରା ସଚେତନ ହେବା, କ୍ରେଡ଼ିଟ୍ ନେବାନି ଯେ ଆମେ ଅନ୍ୟ ଷ୍ଟେଟ୍ ମାନଙ୍କ ଠାରୁ ଭଲ ବୋଲି। କ୍ରେଡ଼ିଟ୍ ନେବ ମାନେ ଗଲ, ତମେ ସେଇ ମୁହୂର୍ତ୍ତରୁ ତଳୁ ଖସିଲ। ହଁ, ହେଇଗଲାଣି ତ, ଜଣାପଡ଼ୁଛି, ଦେଖାଯାଉଛି ଟିକେ। ସେଇଟା ହେଉଛି ବହୁତ ବଡ଼ ଡିସ୍କ୍ୱାଲିଫିକେସନ୍। ତାର ପ୍ରମାଣ ବି ହେଇଯାଇଛି ୱେଷ୍ଟବେଙ୍ଗଲ ପାଇଁ। ଆମେ ଯଦି ମାନେ ପ୍ରମାଣ ଯଦି ଦେବା ପାଇଁ ଚାହିଁବେ, ସେ ପ୍ରମାଣ ବି ହେଇଯାଇଛି। ତେଣୁ ସେ କଥା ସେ ବହୁତ ସୁନ୍ଦର ଭାବରେ କହୁଥିଲେ ଭାଇ, ଚୈତ୍ୟ ସତ୍ତା କଥା ହିଁ କହୁଥିଲେ, କାରଣ ଚୈତ୍ୟ ସତ୍ତା ବିନା ଆଉ କିଛି କହିପାରିବେନି ଏ ଯେଉଁ ଆଟମସ୍ଫିୟରରେ। ସେ ଆଉ କ'ଣ କହିଲେ ବି ସେଇଟା ସେ ଆଡ଼କୁ ଟାଣି ହେଇକି ଯିବ। ତାପରେ ବ୍ରଜ ଭାଇ ବି ବହୁତ ସୁନ୍ଦର ଭାବରେ କହୁଥିଲେ, ସେ ଚୈତ୍ୟ ପ୍ରବେଶ, ଚୈତ୍ୟ ପ୍ରୟୋଗ ପ୍ରକାଶ। ସେ ଗୋଟେ ବହୁତ ସୁନ୍ଦର ସେଣ୍ଟେନ୍ସରେ ଆରମ୍ଭ କଲେ, ଆମ ଶିକ୍ଷା ଶିକ୍ଷା ନୁହଁ। ଓଲଟା ଯେମିତି ଶ୍ରୀ ଅରବିନ୍ଦ ଆରମ୍ଭ କଲେ ନଥିଙ୍ଗ can be taught ଭଳିଆ, ସେ କହିଲେ ଆମ ଶିକ୍ଷା ଶିକ୍ଷା ନୁହଁ, ଆମ ଶିକ୍ଷକତା ଶିକ୍ଷକତା ନୁହଁ, ଆମ ବିଦ୍ୟାଳୟ ବିଦ୍ୟାଳୟ ନୁହଁ, ଯେତେଦିନ ଯାଏଁ ଚୈତ୍ୟକୁ ସମ୍ମୁଖକୁ ନ ରଖିଛ। ଏଇଟା ହେଉଛି କଣ୍ଡିସନ। ଚୈତ୍ୟକୁ ଯଦି ସମ୍ମୁଖକୁ ନ ରଖିଛ, ଆମ ଶିକ୍ଷା ଶିକ୍ଷା ନୁହଁ, ଆମ ଶିକ୍ଷକତା ଶିକ୍ଷକତା ନୁହଁ, ଧିକ୍ ଆମ ଶିକ୍ଷକତା, ଆମ ଶିକ୍ଷା ଶିକ୍ଷା ନୁହଁ। ମୁଁ ସାନବେଳେ ସେଇଟା ଶୁଣୁଥିଲି, ମୋତେ ବହୁତ ପ୍ରଭାବିତ କରିଥିଲା ଜଗନ୍ନାଥଙ୍କର। ସେ ହାତ ହାତ ନୁହଁ ଯିଏ ରଥ ଦଉଡ଼ିକୁ ଟାଣିନି, ସେ ଆଖି ଆଖି ନୁହଁ ଯିଏ ଚକାନୟନକୁ ଦେଖିନି। ବାବୁଲି ତାକୁ ପଜିଟିଭଲି ଲେଖିଛନ୍ତି, ଆମର ସବୁକିଛି ତାଙ୍କୁ ହିଁ ଦେଖିବା ପାଇଁ ଅଛି। ତୁମକୁ ସଂସାରେ ଦେଖିବା ପାଇଁ କି ଦେଇଅଛ ଆଖି ଦୁଇ। ତମକୁ ଯଦି ଆମେ ଦେଖିପାରୁନୁ, ସେଟା ସାଇକିକ୍ ଏଜୁକେସନ୍ ନୁହଁ। ସାଇକିକ୍ ଏଜୁକେସନ୍ ହେଉଛି ଏଇ ଗୀତ। ଏଇ ଗୀତରେ ଯଦି ତମେ ସବୁ ଜିନିଷକୁ ଭଗବାନ ପାଇଁ ବ୍ୟବହାର କରୁନାହ, that is never a psychic being. ଆଉ କିଛି ଏବଂ ଆଉ କିଛିରେ ଆମେ ମାତିଛୁ। ମୁଁ ସେଥିପାଇଁ ବହୁତ ଜଣଙ୍କୁ ବିରକ୍ତ ହୁଏ। ମୋର ରେଜିଗ୍ନେସନ୍ ମିଳିଛି ମୋତେ, ସମସ୍ତଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଉଦ୍ଦେଶ୍ୟ ହେଉଛି ମୋ ଭିତର ବ୍ୟାକୁଳତା ଯେ କେତେବେଳେ ଆମେ ଠିକ୍ ଭାବରେ ଜିନିଷଟାକୁ ଆରମ୍ଭ କରିପାରିବା। ତାପରେ ପାଠଚକ୍ରରେ ଚୈତ୍ୟ ସତ୍ତା ଥିଲା ଭଳି ଅନୁଭବ ହେଉଛି, ଶ୍ରେଣୀଗୃହରେ ନଥିଲା ଭଳି ଅନୁଭବ ହେଉଛି। ମୁଁ ଏଇଟା ଅଲରେଡ଼ି ଡିସ୍କସନ୍ କଲି। କାରଣ ପାଠଚକ୍ରରେ ମାଙ୍କର ବାଣୀ ପଢ଼ାଯାଉଛି ଏବଂ ମା ଲେଖିଛନ୍ତି ଚୈତ୍ୟର ଖାଦ୍ୟ ଦିଆହେଉଛି, ମା ଲେଖିଛନ୍ତି। ତେଣୁ ଡାଇରେକ୍ଟଲି ତମେ ତିଆରି ହେଇଥିବା ଖାଦ୍ୟ ପାଉଛ କେଉଁଠି? ପାଠଚକ୍ରରେ। ଅବଶ୍ୟ ସବୁ ପାଠଚକ୍ର ନୁହଁ, ଯେଉଁ ଆମେ ଯେଉଁ ସୋକଲ୍ଡ ପାଠଚକ୍ର ଯେଉଁ ମେକାନିକାଲ କରୁଛୁ ତାର ପ୍ରଭାବ ଅଛି, କିନ୍ତୁ ସେଇଠି ନୁହଁ। ପିଲାମାନଙ୍କୁ ପଚରାଗଲା ଯେ ପାଠଚକ୍ର ମାନେ କ'ଣ ତମେ ବୁଝୁଛ? ସେ ପିଲା କହିଲା ଯେଉଁଠି ସମସ୍ତେ ଢୋଳାନ୍ତି, ବଡ଼ ବଡ଼ ବହି ଦେଇକି ଢୋଳନ୍ତି, ବଡ଼ ବଡ଼ ଲାଇଫ୍ ଡିଭାଇନ୍ ସିନ୍ଥେସିସ୍ ସବୁ ଯାକ, ସେ ତ ଖାଲି ଢୋଳିବା ପାଇଁ ଅଛି। ଲେଖିଛନ୍ତି ଶ୍ରୀ ଅରବିନ୍ଦ, ପୁରା ସମାଧିସ୍ଥ ଅବସ୍ଥା ନା, ସମସ୍ତେ ଯେଉଁଠି ଢୋଳାନ୍ତି ସେଇଟା ମୁଁ କହୁନି, କିନ୍ତୁ ସେଇଠି ଯଦି ଆପଣ ଟିକେ ବି ଆଗ୍ରହ ପ୍ରକାଶ କରିକି ପଢ଼ିବେ, ଜାଣି ରଖନ୍ତୁ ଚୈତ୍ୟର ଖାଦ୍ୟ, ଅନ୍ତରାତ୍ମାର ଖାଦ୍ୟ ଭରପୁର ହେଇକି ଅଛି। ସେଠି ଆପଣ ତିଆରି କରିବାକୁ ପଡ଼ିବନି, ଏଇଠି ତିଆରି କରିବାକୁ ପଡ଼ିବ। ଏଇଟା ବି ଖରାପ ନୁହଁ, ବିଜ୍ଞାନ ଖରାପ ନୁହଁ, ଇତିହାସ। ସେଇଠି ତିଆରି ହେଇନି, ପରିବା ପଡ଼ିଛି, ଚାଉଳ ପଡ଼ିଛି, ପାଣି ପଡ଼ିଛି, ପାଣି ଆସିନି ଆଣିବାକୁ ପଡ଼ିବ, କେତେ କ'ଣ ଧନ୍ଦା ସବୁ ଅଛି ସେଥିରେ। ଯେତେ ଦିନ ଯାଏଁ ଆପଣ ଆଧ୍ୟାତ୍ମିକତାକୁ ପ୍ରତ୍ୟେକ କ୍ଲାସରେ ପ୍ରତିଷ୍ଠିତ କରିପାରିନାହାନ୍ତି, ସେତେ ଦିନ ଯାଏଁ ଏଇ ପାଠଚକ୍ରର ଅନିବାର୍ଯ୍ୟତା ରହିଛି। ଆକୁ ନେଗ୍ଲେକ୍ଟ କରିକି କହିବେନି ଆମେ କ'ଣ କ୍ଲାସରେ କରିପାରିବୁନି, ଠକୁଛନ୍ତି। କରୁଛନ୍ତି ତ ଦେଖାନ୍ତୁ। ଆପଣ ସେମିତି କହିପାରିବେନି ପ୍ରିନ୍ସିପାଲି ପାଠଚକ୍ରର ଆବଶ୍ୟକତା ନାହିଁ ଭାଇ, ମୁଁ କ୍ଲାସରେ କରିଦେଉଛି। ଆରେ କ୍ଲାସରେ କରିଦେଉଛୁ କେଉଁଠି? ରାନ୍ଧି ଶିଖିନ କରିଦେଉଛୁ କେଉଁଠି? ସେଠି ମା ପରିଶିକି ଦେଇଛନ୍ତି। ସେଇଠି କରୁ କରୁ ତାରି ପ୍ରଭାବରେ ତୁମେ ପାୱାର ପାଇବ। ବିଜ୍ଞାନ କ୍ଲାସ ଭିତରେ ଧୀରେ ଧୀରେ ତିଆରି କରିବାର ପାୱାର ପାଇବ, ଭୂଗୋଳ ଭିତରେ ତିଆରି ଧୀରେ ଧୀରେ ପାୱାର ପାଇବ। ଏବଂ ଯେଉଁଦିନ ପାଇସାରିଲ ସେଦିନ ଆଉ କିଛି ଆବଶ୍ୟକତା ନାହିଁ। ଆଉ କିଛି ଦିନ ପରେ ପାଠଚକ୍ର ରହିବନି ଆପଣମାନଙ୍କୁ। ଏଇଟା ଗୋଟେ ନ୍ୟୁଜ୍ ଦେଇପାରେ, କେତେ ଜଣଙ୍କର ହାର୍ଟ ଆଟାକ୍ ହେଇଯିବ ଯେଉଁମାନେ ଖାଲି ପାଠଚକ୍ର କରୁଛନ୍ତି, ନାଇଁ କି? ଯେମିତି ଡାକ୍ତରମାନେ ବ୍ୟସ୍ତ ବ୍ୟସ୍ତ ହେଇଗଲେ ଯଦି ଆଉ କିଛି ରହିବେନି, ଡାକ୍ତର ପେସେଣ୍ଟ ରହିବେନି, ତାହେଲେ ବ୍ୟତିବ୍ୟସ୍ତ ହେଇଯିବେ ନା। ମୋର ଗୋଟେ ଜୋକ୍ଟା ଅଛି ଯେ ଗୋଟେ ରାଜ୍ୟରେ କ'ଣ ଗୋଟେ ଗାଉଁଲି ଲୋକଟି ତା ଟ୍ରାନ୍ସଫର୍ ହେଇଗଲା କେଉଁଠିକୁ, ଚେନ୍ନାଇ ଟ୍ରାନ୍ସଫର୍ ହେଇଗଲା। ସେଇଠି ସେ ଦେଖିଲା ଯେ ବହୁତ ବଢ଼ିଆ ଜାଗା ମିଳୁନି, ତେଣୁ ବ୍ରୋକର କହିଲା। ବ୍ରୋକର କ'ଣ କହିଲା, ଗୋଟେ ବଡ଼ ଇଏ ଭିତରେ, ହଁ, ସମୁଦ୍ର କୂଳ ପାଖରେ ବହୁତ ସୁନ୍ଦର ଜାଗାଟେ ଠିକ୍ କଲା। ସେଠି ଦେଖିଲା ସମସ୍ତେ ହୃଷ୍ଟପୁଷ୍ଟ ଅଛନ୍ତି, କାରଣ ଭଲ ପରିବେଶ। କିନ୍ତୁ ସେଇ ଭିତରେ ଜଣେ ଦୁର୍ବଳିଆ ନଅଙ୍କ ଦୁର୍ଭିକ୍ଷ ଭଳିଆ ଚାଲୁଛି, ହାଡ଼ ଗୋଡ଼ ଛଡ଼ା ମାଂସ ନାହିଁ। ସେ ୟାକୁ ପଚାରିଲା, ବ୍ରୋକରକୁ ପଚାରିଲା ଯେ ଇଏ କ'ଣ ଏଇ ଅଞ୍ଚଳ ଭିତରେ ଅଛି, ଇଏ କିଏ? ନା ଇଏ ହେଉଛି ଏ ଅଞ୍ଚଳର ଡାକ୍ତର, ପେସେଣ୍ଟ ମିଳୁନାହାନ୍ତି, କ'ଣ କରିବ? ତେଣୁ ଆପଣମାନେ ହାର୍ଟ ଆଟାକ୍ ହେବନି ତ ଯେତେବେଳେ ଶିକ୍ଷାର ଆବଶ୍ୟକତା ପଡ଼ିବ ନାହିଁ, ଖୁସି ହେଇପାରିବେ କି କୁହନ୍ତୁ? କ'ଣ କରିବ ତୁମେ ଚିନ୍ତା କର, ରାତିରେ ହାର୍ଟ ଆଟାକ୍ ହେଇଯିବ, ମୁଁ କହିଦେଉଛି। ତୁମକୁ ଆଉ ପଢ଼େଇବାର ଆବଶ୍ୟକତା ପଡ଼ିବ ନାହିଁ, ହାର୍ଟ ଆଟାକ୍। ତୁମକୁ ବିଜନେସ୍ କରିବାକୁ ପଡ଼ିବ ନାହିଁ, କାରଣ ଆବଶ୍ୟକତା ଅଟୋମେଟିକ୍ ଆସିବ, ହାର୍ଟ ଆଟାକ୍। ରାଜନୀତି କରିବାକୁ ପଡ଼ିବ ନାହିଁ, ହାର୍ଟ ଆଟାକ୍। କେତେ ଯେ ହାର୍ଟ ଆଟାକ୍ରେ ମରିବେ, କାରଣ ଏ ଯେଉଁ ବିରାଟ ପରିବର୍ତ୍ତନ ଆସିବ ୟା ପରେ ପରେ, ୟା ପରେ ପରେ ଆମକୁ ଏବେଠୁ ପ୍ରସ୍ତୁତ ହେବାକୁ ପଡ଼ିବ। ତାପରେ ଯେଉଁ ମନ ପାଇଁ ଗୋଟେ ବହୁତ ସୁନ୍ଦର କଥା ସେ କହିଲେ ଯେ ମନ ସବୁବେଳେ ଚୈତ୍ୟକୁ ସୁଯୋଗ ଦିଏ ନାହିଁ। ସେ ସବୁବେଳେ ଜାଣେ ଯେ ସେ ଯଦି ଆସିଗଲା ତାହେଲେ ଆଉ ତାର ରୋଲ୍ କିଛି ନାହିଁ। କିନ୍ତୁ ଏଠି ମା ନିଜେ ଲେଖିଛନ୍ତି ଯେ ମନକୁ ବୁଝାଇବାକୁ ପଡ଼ିବ ତୋର ରୋଲ୍ ଅଛି, ତାର ରୋଲ୍ ନାହିଁ ନୁହଁ, ତାର ରୋଲ୍ ଅଛି, ସେ ଆଉ ଟିକେ ଅଧିକ ରୁଦ୍ଧିମନ୍ତ ହେବ। ଏବେ ଯେଉଁ ଅଜ୍ଞାନତାରେ ସେ କାମଟି କରୁଛି ସେ ଜ୍ଞାନପୂର୍ଣ୍ଣ ଭାବରେ କରିବ। ଏବେ କମ୍ପିଟିସନରେ କରୁଛି ସେ ତ ପ୍ରେମ ଭାବରେ କରିବ। ତାର ରୋଲ୍ ଯାଉନି, ତାର ରୋଲ୍ ଆହୁରି ଅଧିକ ରୁଦ୍ଧିମନ୍ତ ହେଉଛି। ଏ କଥାଟି ମା ଲେଖିଛନ୍ତି, ଯେମିତି ପ୍ରକୃତିକୁ ମା ବୁଝେଇଲେ, ପ୍ରକୃତି ଯେଉଁ କାମ କରୁଛି କେତେବେଳେ ଧ୍ୱଂସ କରିଦେଉଛି, କେତେବେଳେ ସୁନାମି, କେତେବେଳେ ଦୁର୍ନାମି, କେତେ କେତେ ସବୁ କାମ ସବୁ ଚାଲିଛି ତାର, ସେ ମଜା ନେଉଛି। ମା କହିଲେ ଅତିମାନସ ଜଗତ ଆସୁଛି, ତାକୁ ତୁ ସହଯୋଗ କର। ସେ କହିଲେ ନାଇଁ, ମୋର ରୋଲ୍ କ'ଣ ରହିବ? ମାଆଙ୍କୁ ବହୁତ ଦିନ ଲାଗିଲା ବୁଝେଇବା ପାଇଁ ଯେ ତୋର ରୋଲ୍ ଆହୁରି ମହିମାନ୍ୱିତ ହେବ, ତୋର ରୋଲ୍ ଆହୁରି ରୁଦ୍ଧିମନ୍ତ ହେବ, ସୁନ୍ଦର ହେବ। ଏବେ ଯେଉଁ ଧ୍ୱଂସମୟ ପ୍ରକ୍ରିୟାରେ ହେଉଛି, ସେତେବେଳେ ଆନନ୍ଦମୟ ପ୍ରକ୍ରିୟାରେ ହେବ। ତୋ ରୋଲ୍ ବନ୍ଦ ହେବନି, ସୁନ୍ଦର ହେବ। ଠିକ୍ ସେମିତି ଏବେ ଯେଉଁ ମନଟି, ସାଧାରଣ ମନଟା ଏକ୍ଜାକ୍ଟଲି ଅପୋଜ କରୁଛି, ସେ ମିଛ କହିନାହାନ୍ତି, କିନ୍ତୁ ପ୍ରକୃତରେ ମନ ସହଯୋଗ କରିବ, ଯନ୍ତ୍ର ହେବ ଆମ ଚୈତ୍ୟ ସତ୍ତାର ଏବଂ ସୁନ୍ଦର ଭାବରେ କାର୍ଯ୍ୟକୁ ଆଗେଇ ନେବ। ତାପରେ ବୁଲୁ ଭାଇ ତ ସବୁ ପଏଣ୍ଟକୁ ଗୋଟେ ଘଣ୍ଟାରେ କହିଲେ, ଏଇଟା ଯଦି କହିବ ନା ଆଉ ହେବନି। ବୁଲୁ ଭାଇ ବିଶଦ ଭାବରେ ଚୈତ୍ୟ ସତ୍ତା ବିଷୟରେ ସବୁ ଦିଗରୁ କମ୍ ସମୟ ମଧ୍ୟରେ ସ୍ପର୍ଶ କରିଛନ୍ତି। ତେଣୁ ମୁଁ ଖାଲି ପଏଣ୍ଟ ଯାକ ନ କହିକି ଆଉ ରହିପାରୁନି। ଚୈତ୍ୟ ସତ୍ତା ସମସ୍ତଙ୍କର ଭିନ୍ନ ଭିନ୍ନ ଅଟେ, ଏ ବିଷୟରେ ବ୍ୟାଖ୍ୟା ଦେଲେ। ତାପରେ କହିଲେ ପୃଥିବୀ ଛଡ଼ା ସମସ୍ତଙ୍କ ଲକ୍ଷ୍ୟ ଯଦିଓ ଏକ, ପ୍ରକାଶର ଧାରା ସ୍ୱତନ୍ତ୍ର, ଏ ବିଷୟରେ ବି ବହୁତ ସୁନ୍ଦର କହିଲେ। ତାପରେ ତୃତୀୟଟି କହିଲେ ପୃଥିବୀ ଛଡ଼ା ଅନ୍ୟ କୌଣସି ଜଗତରେ ଚୈତ୍ୟ ଜୀବନ ନାହିଁ। ଏବେ ଯେଉଁ ଚାଲିଛି, ଆମେ ସବୁ ବହୁତ ଏକ୍ସାଇଟେଡ଼ ହେଲୁ ଯେ ମଙ୍ଗଳ ଗ୍ରହରେ କାଳେ କିଛି ହେଇଯିବ। ମା ଆଗରୁ ଡିକ୍ଲେୟାର କରିଛନ୍ତି ପୃଥିବୀ ଛଡ଼ା ଆଉ କୌଣସି ଜାଗାରେ ଇଭଲଭିଂ ବିଙ୍ଗ ନାହାନ୍ତି, ଷ୍ଟାଟିକ୍ ବିଙ୍ଗସ୍ ଅଛନ୍ତି। ତେଣୁ ପୃଥିବୀ ଛଡ଼ା ଅନ୍ୟ କୌଣସି ଜଗତରେ ଚୈତ୍ୟ ଜୀବନ ନାହିଁ। ଚୈତ୍ୟ ସତ୍ତା ଅନ୍ତର୍ମନ, ଅନ୍ତର୍ପ୍ରାଣ ଏବଂ ସୂକ୍ଷ୍ମ ଶରୀର ମଧ୍ୟ ଦେଇ ବାହ୍ୟ ମନ, ବାହ୍ୟ ପ୍ରାଣ, ବାହ୍ୟ ଶରୀରରେ ପ୍ରକାଶିତ ହୁଅନ୍ତି ଏବଂ ସେହି ମାଧ୍ୟମରେ ଦିବ୍ୟ ରାଜ୍ୟ ପ୍ରତିଷ୍ଠା ହେବ। ଚୈତ୍ୟ ଅଭିବ୍ୟକ୍ତିର ବାହ୍ୟ ଗୁଣାବଳୀ ବିଷୟରେ କହିଲେ, ତ୍ରିବିଧ ରୂପାନ୍ତର ବିଷୟରେ ବି କହିଦେଲେ। ଏ ଯେଉଁ ଚୈତ୍ୟ ରୂପାନ୍ତର, ଆଧ୍ୟାତ୍ମିକ ରୂପାନ୍ତର, ଅତିମାନସ ରୂପାନ୍ତର, ସବୁ ଯାକ ବି ଆଣିକି ଟଚ୍ କଲେ। ତାପରେ ମଣିଷ ସମାଜ ପାଇଁ ମାଆଙ୍କର ଗୋଟେ ବିଶେଷ ଉପହାର କଥା କହିଲେ, ଯେଉଁଟା ମାମୁଁ କହିଲେ ସେ ମୋତେ କହିଛନ୍ତି। ସେଇଟା ହେଲା ପ୍ରଥମ ଥର ପାଇଁ ଚୈତ୍ୟ ସ୍ପର୍ଶ ସାମୂହିକ ଭାବରେ ମଣିଷ ଚେତନା ସହିତ ସଂଯୁକ୍ତ କଲେ। ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଯେ ସମ୍ଭବ, ଏଇଟା ନଥିଲା ଅତୀତରେ। ଇଣ୍ଡିଭିଜୁଆଲି ଜଣେ ବହୁତ ପ୍ରୟାସ କରି ଟିକେ ଟିକେ ସ୍ପର୍ଶ ପାଉଥିଲା, ବର୍ତ୍ତମାନ ସମୂହିକ ସ୍ତରରେ ମଣିଷର ଆତ୍ମାକୁ ଚୈତ୍ୟ ସ୍ପର୍ଶ ସହିତ ସଂଯୋଗ ସ୍ଥାପନ କଲେ। It is a gift to the humanity, ଏ ବିଷୟରେ ବି କହିଲେ। ତେଣୁ ଏତିକି ହେଲା ମୋର ଆନାଲିସିସ୍। ତେଣୁ ଏଇ ପ୍ରେରଣାକୁ ନେଇକି ଯଦି ଆପଣମାନେ କାମ କରିବେ, ମୁଁ ବେଶୀ ଖୁସି ହେବି, କାରଣ ମୁଁ ବହୁତ ଦିନ ହେଲା ଛଟପଟ ହେଉଛି ସାଇକିକ୍ ଲେଭେଲରୁ କେତେବେଳେ କାମ କରିବା। କାରଣ ସାଇକିକ୍ ଲେଭେଲରୁ କାମ ଆରମ୍ଭ ହେଲା ପରେ ହିଁ 300 ବର୍ଷ, ନହେଲେ କିଛି ହଜାର ବର୍ଷ ରୂପାନ୍ତର ପାଇଁ। ମା ଲେଖିଦେଇଛନ୍ତି ସାଇକିକ୍ ସ୍ତରରୁ ଯେତେବେଳେ କାମ ଆରମ୍ଭ ହେବ, ସେଇ ସମୟରୁ 300 ବର୍ଷ ଭିତରେ ରୂପାନ୍ତର ହେବ। ତେଣୁ ମୁଁ ବହୁତ ବ୍ୟାକୁଳ ଏବଂ କିଛି ହୋପ୍ ମଧ୍ୟ ପାଇଛି। ବର୍ତ୍ତମାନ ଆପଣମାନେ ନିରବତାର ସହିତ କେମିତି କାମ କରିବେ, ନିରବତାର ସହିତ କେମିତି ଅର୍ଗାନାଇଜ୍ କରିବେ, ପ୍ରକୃତ ରୂପ କେମିତି ଦେଇପାରିବେ, ପ୍ରକୃତରେ ମାଙ୍କ କାମ ଛଡ଼ା ବାକି ସବୁର କିଛି ଅର୍ଥ ନାହିଁ, ଏ ଅନୁଭବ କେମିତି ଆସିବ। ମାଙ୍କ କାମ ହେଉଛି ଗୋଟେ ନିଶ୍ୱାସ। ଆପଣମାନେ ଜାଣିଛନ୍ତି ଏ ଯେଉଁ ତାଙ୍କ ନାଁ କ'ଣ, ପ୍ରହ୍ଲାଦ। ପ୍ରହ୍ଲାଦକୁ ଯେତେବେଳେ ତାଙ୍କ ମା କହିଲେ ତୁ ବାପା କଥା ଶୁଣୁନୁ କାହିଁକି, ଆରାମରେ ରହିପାରିବୁ, ତୋତେ ରାଜା କରିଦେଇପାରିବେ, ହରିନାମ ଛାଡ଼ିଦେ ତାହେଲେ ତୁ ରହିପାରିବୁ। ସେଇଠି ପ୍ରହ୍ଲାଦ କହୁଛି ହରିନାମ ହେଉଛନ୍ତି ମୋ ନିଶ୍ୱାସ, ନିଶ୍ୱାସ ଛାଡ଼ିଲେ ରହିବି କେମିତି? ସେ ଯଦି ମୋତେ ରାଜା କଲେ ରହିବି କେମିତି? ହଁ, ସେ ମୋତେ ମାରିବା ପାଇଁ ଚାହିଁଲେ ବଞ୍ଚିବାର ସମ୍ଭାବନା ଅଛି, ସେ ମୋତେ ଅନେକ ପ୍ରକାର ଅସୁବିଧା କଲେ ବଞ୍ଚିବାର କାରଣ, କିନ୍ତୁ ନିଶ୍ୱାସ ଛାଡ଼ିଲେ ବଞ୍ଚିବାର ସମ୍ଭାବନା ନାହିଁ, ସେ କେମିତି ମୋତେ ବଞ୍ଚେଇବେ? ହରି ହେଉଛନ୍ତି ମୋର ନିଶ୍ୱାସ, ତେଣୁ ସମ୍ଭବ କେମିତି? ଅସମ୍ଭବ କଥା ତୁମେ କୁହ। ଏକ୍ଜାକ୍ଟଲି ସେଇ କଥା ଆମ ଭିତରେ ଯେତେବେଳେ ଆସିବ, ବାକି ସବୁ ଜିନିଷ ଆବଶ୍ୟକ, କିନ୍ତୁ ନିଶ୍ୱାସର ସବଷ୍ଟିଟ୍ୟୁଟ୍ ନୁହଁ, ନିଶ୍ୱାସର ସବଷ୍ଟିଟ୍ୟୁଟ୍ ନୁହଁ। ଏଇ କଥା ଯେତେବେଳେ ସମସ୍ତେ ବୁଝିବେ, ମୁଁ ଭାବୁଛି ବାବାଜୀଙ୍କର ସ୍ୱପ୍ନ ସାକାର ହେବା ପାଇଁ ଆଉ ବେଶୀ ସମୟ ହେବନି, ମାଆଙ୍କର ଅତିମାନସ ଜଗତ ଆସିବା ପାଇଁ ବେଶୀ ସମୟ ହେବନି। ଯେଉଁ ଅରବିନ୍ଦ ଭାଇ କହୁଥିଲେ ଓଡ଼ିଶା ସମଗ୍ର ପୃଥିବୀର ଗୁରୁ ହେବ, ଏଇଟା 100% ସତ, ଏଥିରେ ଟିକେ ବି କରିବାର କିଛି ଇଏ ନାହିଁ। କିନ୍ତୁ କେବେ ହେବ ସେଇଟା ଆମ ଉପରେ ନିର୍ଭର କରୁଛି। ଆମେ ଶୋଇପଡ଼ିଲେ ହେବନି, ହେବ ସେଇଟା କେଉଁ କୋଟି କୋଟି ବର୍ଷ। କିନ୍ତୁ ଆପଣ ଯଦି ପ୍ରକୃତରେ ଏଇ ବିରାଟ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାକୁ ଚାହୁଁଛନ୍ତି, ଆଜିଠୁ ସଂକଳ୍ପ ନିଅନ୍ତୁ, ଏଇ ଯେଉଁ ବାତାବରଣଟି ଯେମିତି ଗେଟ୍ ପରେ ପରେ ହଜେଇ ନ ଦିଅ। ଧନ୍ୟବାଦ।